ଅନେକ ଦିନ ପରେ ଈଶ୍ୱର ପୁନର୍ବାର ଏହି ପ୍ରକାରେ ଅନୁଗ୍ରହ କଲେ ଆମମାନଙ୍କୁ ପୁନର୍ବାର ତାହାଙ୍କର ବାକ୍ୟ ଆମମାନେ ଶିଖିବା ନିମନ୍ତେ। ପ୍ରିୟମାନେ, ଆଉ ଅନେକ ଭାଇ ଭଉଣୀ ଆପଣମାନଙ୍କ ମଧ୍ୟରୁ ଆଉ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଅନେକ ବିଷୟ ତାହାଙ୍କ ବାକ୍ୟ ଦ୍ୱାରା ଆପଣମାନେ ଜାଣୁଅଛନ୍ତି। ଆଉ ଅନେକ ଭଉଣୀମାନେ, କେତେକ ଭାଇମାନେ, ଆଉ ଆମମାନେ ଗତ ଦିନରେ ପୁସ୍ତକର ପରିଚୟ ମାନେ ଶିଖୁଥିଲେ। ସେ ପୁସ୍ତକର ପରିଚୟ ଆମମାନଙ୍କୁ କୁହନ୍ତୁ, ଆମମାନେ ଜାଣିବୁ କହି ଅନେକ ବିଷୟ ଆଉ କହିବାର ଆଉ ଆପଣମାନଙ୍କ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ। ଆଉ ଈଶ୍ୱର ଏ ପ୍ରକାର ଆଜି ଅନୁଗ୍ରହ କଲେ ଆମମାନଙ୍କୁ ଆଉ ତାହାଙ୍କର ବାକ୍ୟରୁ ଅନେକ ବିଷୟ ଜାଣିବା ପାଇଁ, ଅନେକ ବିଷୟ ଶିଖିବା ନିମନ୍ତେ ଈଶ୍ୱର ଅନୁଗ୍ରହ କରିଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବା। ସେହିପରି ଆଉ ଏକ ଭିଡ଼ିଓ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଅଛି। ପ୍ରିୟମାନେ, ଆଉ ଗତ ଦିନମାନଙ୍କରେ ଆମମାନେ ଆଉ ବାଇବଲର 66 ପୁସ୍ତକର ପରିଚୟ ଶିଖୁଥିଲେ। ବାଇବଲର ପୁରାତନ ନିୟମର 39 ଗୋଟି ପୁସ୍ତକ ଥିଲେ, ସେଥିରୁ ପ୍ରାୟ ଆମେ 30 ଗୋଟି ପୁସ୍ତକର ପରିଚୟ ଶିଖି ସାରିଛେ। ଆଉ ପୁରାତନ ନିୟମରେ 39 ଗୋଟି ପୁସ୍ତକରୁ 5ଟି ବ୍ୟବସ୍ଥା ପୁସ୍ତକ ଆମମାନେ ଶିଖିଲେ, ଆଉ 12 ଗୋଟି ଚରିତ୍ର ପୁସ୍ତକ ପରିଚୟ ଆମମାନେ ଶିଖିଲେ, 5 ଗୋଟି ପଦ୍ୟ ପୁସ୍ତକର ପରିଚୟ ଆମମାନେ ଶିଖିଲେ, ଆହୁରି 17 ଗୋଟି ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ। ସେଇ ପରିଚୟମାନଙ୍କ ମଧ୍ୟରେ ଆମ୍ଭେମାନେ ଆଉ ଯିଶାଇୟ ପୁସ୍ତକ, ଯିରିମିୟ ପୁସ୍ତକ, ଯିରିମିୟଙ୍କ ବିଳାପ ପୁସ୍ତକ, ଜେହେଜିକଲ, ଦାନିଏଲ, ହୋଶେୟ, ଜୋଏଲ, ଆମୋସ ପୁସ୍ତକ ପର୍ଯ୍ୟନ୍ତ ଆମମାନେ ପରିଚୟ ଶିଖିଥିଲୁ। ପୁନର୍ବାର ଈଶ୍ୱର ଅନେକ ଦିନ ଉତ୍ତାରେ ଏହି ପ୍ରକାରେ ସୁଯୋଗ ଆମମାନଙ୍କୁ ଦେଲେ, ଯାହାଫଳରେ ଆଜି ଦିନରେ ଆମମାନେ ଓବଦୀୟ ପୁସ୍ତକର ପରିଚୟ ଆମମାନେ ଶିଖିବା। ଓବଦୀୟ ପୁସ୍ତକର ପରିଚୟ ଆମମାନେ ଶିଖୁଛେ, କେବଳ ଓଭରଭ୍ୟୁ ଆମମାନେ ଜାଣିବା। ବିବରଣୀ ଯେହେତୁ ଶିଖିବା ଅଧିକ ସମୟ ଆମମାନଙ୍କୁ ଲାଗିପାରେ, ତେଣୁ ଆମମାନେ ପରିଚୟ ହିଁ କେବଳ ଶିଖୁଛେ। ଏକ ଓବଦୀୟ ପୁସ୍ତକର ପରିଚୟ ଆମମାନେ ଆଲୋଚନା କରିବା। ଦେଖନ୍ତୁ, ଓବଦୀୟ ପୁସ୍ତକ ଆଉ ବାଇବେଲର କ୍ରମାନୁସାରେ ଆମେ ଦେଖିଲେ ଏହା 31 ନମ୍ବର ପୁସ୍ତକ। ଆଉ ପୁରାତନ ନିୟମରେ ଆମମାନେ ଥିବା ପୁସ୍ତକ ଗୁଡ଼ିକ ଆମମାନେ ଦେଖିଲେ, ସେ ପୁସ୍ତକରେ ସବୁଠାରୁ ଛୋଟ ପୁସ୍ତକ କ'ଣ କହିଲେ ଓବଦୀୟ ପୁସ୍ତକ। ମାତ୍ର ଗୋଟିଏ ଅଧ୍ୟାୟ ହିଁ ରହିଛି ଏଥିରେ। ସେଥିପାଇଁ ଗତ ଦିନମାନଙ୍କରେ ଆମେ ଆଲୋଚନା କରୁଥିଲୁ ବଡ଼ ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ, ସାନ ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ ଭାବରେ। ବଡ଼ ଭବିଷ୍ୟତ ବକ୍ତା କହିଲେ, ସାନ ଭବିଷ୍ୟତ ବକ୍ତା କହିଲେ, ବଡ଼ ଭବିଷ୍ୟତ ବକ୍ତା କହିଲେ ସେମାନେ ମହାନ, ସାନ ଭବିଷ୍ୟତ ବକ୍ତା କହିଲେ ଏମାନେ ସେମାନଙ୍କଠାରୁ ସାନ, ଏ ପ୍ରକାର କୌଣସି ଫରକ ନାହିଁ। କିନ୍ତୁ ବଡ଼ ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ କହିଲେ ସେମାନେ ଲେଖିଥିବା ବିଷୟକୁ ଧରି, ସେମାନେ ଅନେକ ବିଷୟ ଲେଖିଲେ, ଲେଖିଥିବା ବିଷୟକୁ ଧରି ବଡ଼ ଭବିଷ୍ୟତ ବକ୍ତା, ଏମାନେ ଲେଖିଥିବା ବିଷୟକୁ ଧରି ଏମାନଙ୍କୁ ସାନ ଭବିଷ୍ୟତ ବକ୍ତା ରୂପେ ଆମମାନେ ଆଲୋଚନା କରିଥିଲେ। ଦେଖନ୍ତୁ, ଗୋଟେ ଜୁନସ୍ ପୁସ୍ତକ, ଗୋଟେ ନାହୁମ ପୁସ୍ତକ, ମୀଖା ପୁସ୍ତକ, ଆଜି ଆମମାନେ ଶିଖିବାକୁ ଯାଉଥିବା ଓବଦୀୟ ପୁସ୍ତକ ଗୋଟିଏ ଅଧ୍ୟାୟ, ଦୁଇଟି ଅଧ୍ୟାୟ, ତିନି ଗୋଟି ଅଧ୍ୟାୟ ଥିଲେ ଆମ୍ଭେମାନେ ସାନ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ବୋଲି ଆମମାନେ କହିଥାଉ। ସେହିପରି ଆଜି ଆମମାନେ ଓବଦୀୟ ପୁସ୍ତକ, ସାନ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ଓବଦୀୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର ପରିଚୟ ଆମମାନେ ଶିଖିବା। ଏକ ଓବଦୀୟ ପୁସ୍ତକ ବିଷୟରେ ଆହୁରି ଆଲୋଚନା କଲେ, ଏହା ଆମୋସ ପୁସ୍ତକ ପରେ ଜୁନସ୍ ପୁସ୍ତକର ପୂର୍ବରେ ଥିବା ପୁସ୍ତକ ହେଉଛି ଓବଦୀୟ ପୁସ୍ତକ। ଆହୁରି ଓବଦୀୟ ପୁସ୍ତକ ପ୍ରତି ପୁସ୍ତକର ପରିଚୟ ଆଲୋଚନା କଲାବେଳେ ଆମ୍ଭେମାନେ ସେ ପୁସ୍ତକର ଲେଖକ କିଏ, ଏ ପୁସ୍ତକ କାହା ଉଦ୍ଦେଶ୍ୟରେ ଲେଖା ହୋଇଛି, ଏ ପୁସ୍ତକରେ ଥିବା ବିଷୟ କ'ଣ, ଏ ସମସ୍ତ ବିଷୟ ଆମମାନେ ଆଲୋଚନା କରୁଥିଲେ। ଠିକ୍ ସେହିପରି ଏକ ଓବଦୀୟ ପୁସ୍ତକର ପରିଚୟ ଶିଖିଲା ବେଳେ ମଧ୍ୟ ଓବଦୀୟ ପୁସ୍ତକର ଲେଖକ କିଏ, ତାହା କେଉଁ ସମୟରେ ଲେଖା ହୋଇଥିଲା, କେଉଁମାନଙ୍କୁ ଉଦ୍ଦେଶ୍ୟ କରି ଲେଖା ହୋଇଥିଲା, ଆଉ ସେଥିରେ ଥିବା ବିଷୟ କ'ଣ, ଅନେକ ବିଷୟ ଆଜି ଆମମାନେ ଏ ପରିଚୟ ଦ୍ୱାରା ଆମମାନେ ଶିଖିବା। ଗୋଟେ ପୁସ୍ତକକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ହେଲେ ସେ ପୁସ୍ତକର ପରିଚୟ ମାନେ ନିହାତି ରୂପେ ଜାଣିବାର ଅଛି। ମହାସମୁଦ୍ର ପରି ଈଶ୍ୱରଙ୍କ ବାକ୍ୟ, ଅନେକ ବିଷୟ ଈଶ୍ୱର ସେଥିରେ ନିହିତ କରି ରଖିଅଛନ୍ତି। ଆମମାନେ କେବଳ ପରିଚୟ ହିଁ ଶିଖୁଛେ। ଏଇ ଓବଦୀୟ ପୁସ୍ତକର ଲେଖକ କିଏ, ପ୍ରଥମେ ତା ମାନେ ଜାଣିବା। ଓବଦୀୟ ପୁସ୍ତକର ଲେଖକ କିଏ? ପ୍ରିୟମାନେ, ବାଇବଲରେ ଆମମାନେ ଦେଖିଲେ ଓବଦୀୟ ନାମରେ ପ୍ରାୟ 13ରୁ 14 ଜଣ ଦେଖାଯାଆନ୍ତି। ବାଇବଲରେ 13ରୁ 14 ଜଣଙ୍କର ନାମ ଓବଦୀୟ। ଓବଦୀୟ ନାମରେ ଥିବା ବ୍ୟକ୍ତିମାନେ 13 ଜଣ 14 ଜଣ ଅଛନ୍ତି ବାଇବଲରେ। ଏମାନଙ୍କ ମଧ୍ୟରୁ କେଉଁ ଓବଦୀୟ ଏଇ ଓବଦୀୟ ପୁସ୍ତକ ଲେଖିଥିବେ, କିପରି ଜାଣିବା? କାରଣ ଏଇ ଓବଦୀୟଙ୍କ ବିଷୟରେ, ଏହାଙ୍କର ପିତାମାତାଙ୍କ ବିଷୟରେ ଆହୁରି ଅଧିକ ବିବରଣୀ, କୌଣସି ବି ପ୍ରକାର ବିବରଣୀ ଆମମାନେ ବାଇବେଲରେ ପାଇପାରିନଥାଉ। ହେଲେ ଏ ଓବଦୀୟ ପୁସ୍ତକର ଲେଖକ କେଉଁ ଓବଦୀୟ ହୋଇଥିବେ? 13ରୁ 14 ଜଣ ଅଛନ୍ତି, କେଉଁ ଓବଦୀୟ କିପରି ଜାଣିବା କହିଲେ, ଏଇ 14 ଜଣଙ୍କ ମଧ୍ୟରୁ 2 ଜଣ ମୁଖ୍ୟ ବ୍ୟକ୍ତି ଆମମାନଙ୍କୁ ଦେଖାଯାଆନ୍ତି। 2 ଜଣ ମୁଖ୍ୟ ବ୍ୟକ୍ତି, ସେମାନେ କରୁଥିବା କାର୍ଯ୍ୟକୁ ଧରି 2 ଜଣ ମୁଖ୍ୟ ବ୍ୟକ୍ତି ଓବଦୀୟ, 2 ଜଣ ଓବଦୀୟ ଆମମାନଙ୍କୁ ଦେଖାଯାଆନ୍ତି। ସେମାନଙ୍କ ବିଷୟରେ ଆମମାନେ ଜାଣି ତାପରେ ଆମମାନେ ପୁସ୍ତକ ମଧ୍ୟକୁ ଯିବା। କେଉଁ ଓବଦୀୟ ଲେଖିଥିବେ କହିଲେ, ଆଉ ବାଇବେଲରେ ଆମମାନଙ୍କୁ ଓବଦୀୟ ନାମରେ ଆହାବ ଇସବେଲଙ୍କ ସମୟରେ ଓବଦୀୟ ନାମକ ଜଣେ ବ୍ୟକ୍ତି ଆମମାନଙ୍କୁ ଦେଖାଯାଆନ୍ତି। ଆହାବ ରାଜା ଇସବେଲ ରାଣୀଙ୍କ ସମୟରେ, ସାଧାରଣତଃ ମାନେ ଆହାବ ଇସବେଲ କହିଲେ ଆମମାନଙ୍କୁ ଗୋଟେ ଚରିତ୍ର ମନେ ପଡ଼ିଯାଏ। ଗୋଟେ ଭୟଙ୍କର ବିଷୟ ସେଇ ସମୟରେ। ଆହାବ ରାଜା, ଇସ୍ରାଏଲ ରାଜା ଆହାବଙ୍କ ସମୟରେ ଇସ୍ରାଏଲ ରାଣୀ ଇସବେଲ ଆଉ ସେ ଅନେକ ଭବିଷ୍ୟତ ବକ୍ତାମାନଙ୍କୁ କ'ଣ କରୁଥିଲା? ହତ୍ୟା କରୁଥିଲା। ହତ୍ୟା କରିବା ପାଇଁ ଚେଷ୍ଟା କରୁଥିବା ରାଣୀ ଇସବେଲ, ଅତି ଦାରୁଣ ପରିସ୍ଥିତି ସେଇ ସମୟରେ। ଆଉ ସେଇ ସମୟରେ ଓବଦୀୟ ନାମକ ଜଣେ ବ୍ୟକ୍ତି, ଆଉ ଗୋଟିଏ ପାର୍ଶ୍ୱରେ ଏମାନେ ଭବିଷ୍ୟତ ବକ୍ତାମାନଙ୍କୁ ବଧ କରୁଥିଲେ, ସେମାନଙ୍କୁ ରକ୍ଷା କରିବା ବ୍ୟକ୍ତି ରୂପେ ଏକ ଓବଦୀୟ ନାମକ ବ୍ୟକ୍ତି ଆମମାନଙ୍କୁ ଦେଖାଯାଆନ୍ତି। ଦେଖନ୍ତୁ, ଏକ ଓବଦୀୟ ନାମକ ବ୍ୟକ୍ତି ବିଷୟରେ ଆମମାନେ ଦେଖିଲେ ରାଜାବଳୀ ପ୍ରଥମ ପୁସ୍ତକ 18 ଅଧ୍ୟାୟ, ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। ରାଜାବଳୀ ପ୍ରଥମ ପୁସ୍ତକ 18 ଅଧ୍ୟାୟ ଆମମାନଙ୍କୁ 3 ପଦଠାରୁ ଏକ ଓବଦୀୟଙ୍କ ବିଷୟରେ ଆମମାନଙ୍କୁ ଦେଖାଯାଏ। ରାଜାବଳୀ ପ୍ରଥମ ପୁସ୍ତକ 18 ଅଧ୍ୟାୟ 3 ପଦଠାରୁ 16 ପଦ ପର୍ଯ୍ୟନ୍ତ ଓବଦୀୟଙ୍କ ବିଷୟରେ ଆମମାନଙ୍କୁ ଦେଖାଯାଏ। କ'ଣ ଲେଖା ହେଇଛି? ଏଣୁ ଆହାବ ରାଜଗୃହର ଅଧ୍ୟକ୍ଷ ଓବଦୀୟଙ୍କୁ ଡକାଇଲେ। ସେଇ ଓବଦୀୟ ସଦାପ୍ରଭୁଙ୍କୁ ଅତିଶୟ ଭୟ କରିଥିଲା। ଓବଦୀୟଙ୍କ ବିଷୟରେ ଲେଖା ହେଇଛି। ଏଇ ଓବଦୀୟ କ'ଣ କରୁଥିଲେ କହିଲେ, ଇଏ ଆହାବ ରାଜଗୃହର ଅଧ୍ୟକ୍ଷ, ରାଜଗୃହର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଅଛନ୍ତି ଓବଦୀୟ। ଆହାବ ରାଜାଙ୍କର ରାଜଗୃହର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଅଛନ୍ତି ଓବଦୀୟ। ଆହୁରି ସେଇ ଓବଦୀୟ ସଦାପ୍ରଭୁଙ୍କୁ ଅତିଶୟ ଭୟ କରିଥିଲା। ସଦାପ୍ରଭୁଙ୍କୁ ଅତିଶୟ ଭୟ କରୁଥିଲା। ଜଣେ ବ୍ୟକ୍ତି ବିଷୟରେ ଶୁଣିଲା ବେଳେ ଧନ ବିଷୟରେ ନ କହି, ସମ୍ପତ୍ତି ବିଷୟ ଅପେକ୍ଷା, ଅଧିକାର ଅପେକ୍ଷା ଈଶ୍ୱରଙ୍କ ପ୍ରତି ତାଙ୍କ ଜୀବନ କେଉଁ ପ୍ରକାରେ ଅଛି ତାହା ଏଠାରେ କୁହାଯାଉଅଛି। ବହୁତ ଉତ୍ତମ ବିଷୟ ପ୍ରିୟମାନେ। ସେ ସଦାପ୍ରଭୁଙ୍କୁ ଓବଦୀୟ ଅତିଶୟ ଭୟ କରିଥିଲା। ଆଜି ଜଣଙ୍କର ନାମ କହିଲେ ଆମମାନେ କ'ଣ କହିଥାଉ? ତାଙ୍କ ପଛରେ ଥିବା ଷ୍ଟାଟସ୍, ସେମାନଙ୍କର ଧନ, ସେମାନଙ୍କର ଅଧିକାର ଅନେକ ବିଷୟ ଆମମାନେ କହିଥାଉ। ଆମର ନାଁ ମଧ୍ୟ ଜଣେ ଆଉ ଜଣେ ଅନ୍ୟ କାହାକୁ ହେଲେ କହିଲେ, ଆମ ନାମ କହିବା ସଙ୍ଗେ ସଙ୍ଗେ କ'ଣ କହୁଛନ୍ତି? ଅମକ ଭଉଣୀ ନହେଲେ ଅମକ ଭାଇ, ଆମର ନାମ କହିବା ସଙ୍ଗେ ସଙ୍ଗେ ସେ ଈଶ୍ୱରଙ୍କ ପ୍ରତି ଭୟଭକ୍ତି ଥାଇ ବଞ୍ଚୁଅଛନ୍ତି, ସେ ଈଶ୍ୱରଙ୍କୁ ଅତିଶୟ ଭୟ କରୁଛନ୍ତି, ସେ ଈଶ୍ୱରଙ୍କ କାର୍ଯ୍ୟ ପ୍ରତି ଅତି ଆଗ୍ରହୀ ଅଟନ୍ତି, ସେ ଈଶ୍ୱରଙ୍କ କାର୍ଯ୍ୟରେ ସହକର୍ମୀ ଅଟନ୍ତି। ଏହି ପ୍ରକାର ବିଷୟ ଆମମାନଙ୍କ ବିଷୟରେ ଶୁଣାଯାଉଥିଲେ ଆମମାନଙ୍କ ଉପରେ, ଆମମାନଙ୍କ ପ୍ରତି ଉତ୍ତମ ଅଭିପ୍ରାୟ ଥିବା ପରି। ନାହିଁ ନାହିଁ, ଆମର ନାମ ଶୁଣାଯିବା କ୍ଷଣେ ଅନ୍ୟ ସମସ୍ତ ବିଷୟ କହୁଥିଲେ ଉତ୍ତମ ରୂପେ ନଥିଲା ପରି। ଏଠାରେ ଦେଖନ୍ତୁ, ଓବଦୀୟଙ୍କ ନାମ କହି ସେ କହୁଛ, ତାହାଙ୍କ ବିଷୟରେ ଲେଖା ହେଉଛି ସେ ସଦାପ୍ରଭୁଙ୍କୁ ଅତିଶୟ ଭୟ କରୁଥିଲେ। ସଦାପ୍ରଭୁଙ୍କୁ ଅତିଶୟ ଭୟ କରୁଥିଲେ। ସାଧାରଣତଃ ଏଇ ପ୍ରକାର ବ୍ୟକ୍ତିମାନେ, ଏ ପ୍ରକାର ଭକ୍ତ ବ୍ୟକ୍ତିମାନଙ୍କର ଜୀବନ ବାଇବେଲରେ ଆମମାନଙ୍କୁ ଦେଖାଯାଏ ପ୍ରିୟମାନେ। ଅନେକ ଭକ୍ତମାନଙ୍କର ଜୀବନ, ସେମାନେ ଆପଣା ଆପଣା ଜୀବନରେ ଈଶ୍ୱରଙ୍କୁ ଅଧିକ ଭୟ କରୁଥିଲେ। ଦେଖନ୍ତୁ, ଆମମାନେ ଜଣେ ଆୟୁବଙ୍କୁ ଦେଖିଲେ। ଆୟୁବଙ୍କ ବିଷୟରେ ଲେଖା ହେଇଛି, ଆୟୁବ ପରମେଶ୍ୱରଙ୍କର ଭୟକାରୀ, ପରମେଶ୍ୱରଙ୍କୁ ଭୟ କରୁଥିଲେ। ଆୟୁବ ଉତ୍ତମ ରୂପେ ସେ ଭୟ କରି ଈଶ୍ୱରଙ୍କ ସମ୍ମୁଖରେ ସିଦ୍ଧ ରୂପେ ବଞ୍ଚିଲେ ଆୟୁବ। ସେହିପରି ଜଣେ ନିହିମିୟ, ଗତ ଦିନମାନଙ୍କରେ ଆମେ ନିହିମିୟ ପୁସ୍ତକର ପରିଚୟ ଶିଖିଲା ବେଳେ ସେ ବିଷୟ ମଧ୍ୟ ଆଲୋଚନା କରୁଥିଲେ। ନିହିମିୟ ମଧ୍ୟ ଈଶ୍ୱରଙ୍କୁ ଭୟ କଲେ। ନିହିମିୟ ଈଶ୍ୱରଙ୍କ ନିକଟରେ ରୋଦନ କଲେ। ଏ ନିହିମିୟ କେଉଁମାନଙ୍କ ସମୟରେ ଥିଲେ କହିଲେ? ପାରସିକ ଶାସନ ସମୟରେ ଥିଲେ। ପାରସିକ ରାଜା ଅର୍ଥକ୍ଷସ୍ତ ରାଜାଙ୍କ ନିକଟରେ ପାନପାତ୍ର ବାହକ ରୂପେ କାର୍ଯ୍ୟ କରୁଥିଲେ ନିହିମିୟ। କି ପୋଷ୍ଟରେ ଥିଲେ? ପାନପାତ୍ର ବାହକ କହିଲେ ସାଧାରଣ ବିଷୟ ଭାବୁଛନ୍ତି କି? କି ପୋଷ୍ଟରେ ଥିଲେ ନିହିମିୟ? ତଥାପି ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଜି ଆମମାନେ କି ପୋଷ୍ଟରେ ଥିଲେ ଈଶ୍ୱରଙ୍କୁ ଭୟ କରିବାର ଆବଶ୍ୟକତା କ'ଣ? ସବୁ ତ ମିଳିଯାଉଛି, ସବୁ ତ ସୁବିଧା ଅଛି ତାଙ୍କର, ତଥାପି ସେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆଗ୍ରହୀ ଅଟନ୍ତି, ଈଶ୍ୱରଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ସେଇ ନିହିମିୟ ଶୁଣିଲେ ଗୋଟିଏ ବିଷୟ, ଜିରୁସାଲମରେ ପ୍ରାଚୀର ଭାଙ୍ଗି ଯାଇଛି, ସେଠାରେ ମନ୍ଦିରରେ ଈଶ୍ୱରଙ୍କ ଲୋକମାନେ ପ୍ରାର୍ଥନା କରିପାରୁନାହାନ୍ତି। ସେଇ ବିଷୟ ଶୁଣି ଏଠାରେ ନିହିମିୟ ରୋଦନ କଲେ, ମାସ ମାସ ସଂଖ୍ୟା ଉପବାସ କଲେ, କାନ୍ଦିଲେ। ଈଶ୍ୱରଙ୍କୁ ଭୟ କରୁଥିବା ନିହିମିୟ କ'ଣ କରୁଛନ୍ତି ଦେଖନ୍ତୁ। ସେ ସେଇ ଜବ୍ର ଲିଭ୍ କାଢ଼ି ସେ ଗଲେ ସେଠାକୁ, ଜିରୁସାଲମକୁ। ସେଠାକୁ ଯାଇ ମନ୍ଦିରର ପ୍ରାଚୀର ନିର୍ମାଣ କଲେ। ସେହିପରି ନିର୍ମାଣ କରୁଥିବା ସମୟରେ ଅନେକ ପ୍ରତିବାଧା, ଅନେକ ପ୍ରତିରୋଧ ଆସିଲା। ସେ ସମସ୍ତ ବିଷୟ ସହ୍ୟ କରି ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କଲେ। ଈଶ୍ୱରଙ୍କ ସହାୟତା ଦ୍ୱାରା ସେ ଭାବିଥିବା କାର୍ଯ୍ୟ ସଫଳ କଲେ। ତାପରେ ଆସିଲେ। ମାନେ ଦେଖନ୍ତୁ, ଗୋଟେ କି ପୋଷ୍ଟରେ ଅଛନ୍ତି ନିହିମିୟ, ତଥାପି ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କ କାର୍ଯ୍ୟ କଲେ। ସେ କେଡ଼େ ଆଗ୍ରହୀ ମନୋଭାବ। ଆଜି ଆମ୍ଭେମାନେ ନିହିମିୟଙ୍କ ଅପେକ୍ଷା କି ପୋଷ୍ଟରେ ଅଛୁ କି? ନିହିମିୟଙ୍କ ଅପେକ୍ଷା ଆମମାନଙ୍କର ସ୍ଥାନ ଅତି ଉଚ୍ଚ ଅଟେ କି? ଜଣେ ନିହିମିୟ ପାନପାତ୍ର ବାହକ ରୂପେ ରହି ଈଶ୍ୱରଙ୍କ କାର୍ଯ୍ୟ କଲେ। ଆମ୍ଭେମାନେ ଈଶ୍ୱରଙ୍କ କାର୍ଯ୍ୟ କରୁଛେ କି? ଈଶ୍ୱରଙ୍କ ନିମନ୍ତେ ଆପଣା ସମୟ ଦେଉଛେ କି? ଥରେ ଚିନ୍ତା କରନ୍ତୁ। ଈଶ୍ୱର କାହିଁକି ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କ କାର୍ଯ୍ୟ କରିଥିବା ଭକ୍ତମାନଙ୍କର ନାମ କାହିଁକି ବାଇବେଲରେ ଉଲ୍ଲେଖ କରିଛନ୍ତି ଜାଣନ୍ତି? ସେ ସମସ୍ତଙ୍କର ଜୀବନ ଈଶ୍ୱର ବାଇବେଲରେ ଲେଖି ଆଜି ଆମମାନଙ୍କୁ ନିକଟରେ ପହଞ୍ଚାଇବାର କାରଣ କ'ଣ କହିଲେ, ଆମ୍ଭେମାନେ ସେଇ ଭକ୍ତମାନଙ୍କର ଜୀବନ ପଢ଼ି ଉତ୍ତମ ଚେତନା ପାଇବା କହି, ଉତ୍ତମ ଶିକ୍ଷା ପାଇବା ପାଇଁ, ଉତ୍ତମ ଚେତନା, ଉତ୍ତମ ଶିକ୍ଷା ଆମମାନଙ୍କୁ ଦେବା ନିମନ୍ତେ ସେମାନଙ୍କର ଜୀବନ ବାଇବେଲରେ ଲିଖିତ ହୋଇଅଛି। ଆଉ ତାହା ପଢ଼ି ଆମମାନେ କେତେ ଚେତନା ପାଉଛେ, କେତେ ଆମମାନେ ଶିକ୍ଷା ପାଉଛେ। ସେଥିପାଇଁ ଯାକବ ମଧ୍ୟ ଆପଣା ପତ୍ରରେ ଲେଖି କହୁଥିବେ, ଭାବବାଦୀମାନଙ୍କର ସମସ୍ତ ବିଷୟ, ସେମାନଙ୍କର କ୍ଲେଶ ଭୋଗକୁ, ଧୈର୍ଯ୍ୟକୁ ଦୃଷ୍ଟାନ୍ତ ରୂପେ ଆମମାନେ ଗ୍ରହଣ କରୁ।
ସେମାନଙ୍କୁ ଆଦର୍ଶ ରୂପେ ଆମମାନେ ରଖିବା ବୋଲି କହୁଥିବେ। ଭକ୍ତମାନଙ୍କର ଜୀବନକୁ ଆଦର୍ଶ ରୂପେ ଆମମାନେ ବଞ୍ଚିବାର ଅଛି। ସେଥିପାଇଁ ଏଠାରେ କହୁଛନ୍ତି, ଆଉ ଓବଦୀୟଙ୍କ ବିଷୟରେ ଆମେ ଦେଖୁଛେ, ଓବଦୀୟ ରାଜାଙ୍କ ଗୃହର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିଲେ ମଧ୍ୟ ସେ ଈଶ୍ୱରଙ୍କୁ ଅତିଶୟ ଭୟ କରୁଥିଲେ। ଈଶ୍ୱରଙ୍କୁ ଭୟ କରି ସେ କ'ଣ କଲେ? ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛନ୍ତି, ଈଶ୍ୱରଙ୍କୁ ଭୟ କରୁଛନ୍ତି, ଆଉ ଈଶ୍ୱରଙ୍କୁ ଭୟ କରି ସେ କ'ଣ କଲେ? ଆଜି ଆମ୍ଭେମାନେ ମଧ୍ୟ ଭୟ କରୁଛୁ ଈଶ୍ୱରଙ୍କୁ। ଈଶ୍ୱରଙ୍କୁ ଭୟ କରି କ'ଣ କରୁଛୁ? ସକାଳେ ଉଠୁଛେ, ପ୍ରାର୍ଥନା କରୁଛେ, ବାକ୍ୟ ପଢ଼ୁଛୁ, ବାକ୍ୟ ଶୁଣୁଛୁ, ଦିନ ସାରା କାର୍ଯ୍ୟ ପାଇଁ ଚାଲି ଯାଉଛେ, ପୁନର୍ବାର ରାତିରେ ଆସି ପୁନର୍ବାର ଆଣ୍ଠୁପାତି ପ୍ରାର୍ଥନା କରୁଛେ, ବାକ୍ୟ ଶୁଣୁଛେ, ବାକ୍ୟ ପଢ଼ୁଛେ, ଶୋଇ ପଡ଼ୁଛେ। ଏହା କି ଭକ୍ତି? ଏହା କି ଈଶ୍ୱରଙ୍କ ପ୍ରତି ଭକ୍ତି? ଏହା କି ଈଶ୍ୱରଙ୍କ ପ୍ରତି ଭୟ? ସେ ଈଶ୍ୱରଙ୍କୁ ଭୟ କରି କ'ଣ କଲେ? ଆଜି ଆମେ ଈଶ୍ୱରଙ୍କ ପ୍ରତି ଭୟ କରି, ଈଶ୍ୱରଙ୍କ ପ୍ରତି ଭକ୍ତି ରଖି ଆମମାନେ କ'ଣ କରୁଛୁ? ଏହି ସମସ୍ତ ବିଷୟକୁ କୁହାଯିବ କି ଭକ୍ତି କହି? ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏ ଜଗତକୁ ଆସିଲେ, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ପ୍ରବଳ ଆର୍ତ୍ତନାଦରେ, ଅଶ୍ରୁ ସହକାରେ, ଭୟ ଭକ୍ତି ସହକାରେ ବଞ୍ଚିଲେ। ଯୀଶୁଖ୍ରୀଷ୍ଟ ଭୟ ଭକ୍ତି ସହକାରେ ବଞ୍ଚିଲେ। ସେ ଏ ଜଗତକୁ ଆସି କ'ଣ କରିନଥିଲେ କୁହନ୍ତୁ? କେବଳ ପ୍ରାର୍ଥନା, କେବଳ ବାକ୍ୟ ପଠନ, ବାକ୍ୟ କହିବା, ଏସବୁ ନୁହେଁ, କାର୍ଯ୍ୟ କରିଲେ। ଭକ୍ତି କହିଲେ କାର୍ଯ୍ୟକୁ ସମ୍ବନ୍ଧିତ। ଭକ୍ତି କହିଲେ କାର୍ଯ୍ୟକୁ ସମ୍ବନ୍ଧିତ। ଦେଖନ୍ତୁ, ଏବେ ପ୍ରେମ କହିଲେ କଥାକୁ ସମ୍ବନ୍ଧିତ ନା କାର୍ଯ୍ୟକୁ ସମ୍ବନ୍ଧିତ? କାର୍ଯ୍ୟକୁ ସମ୍ବନ୍ଧିତ। ଠିକ୍ ସେହିପରି ଭକ୍ତି କହିଲେ କାର୍ଯ୍ୟକୁ ସମ୍ବନ୍ଧିତ। ଏବେ ଦେଖନ୍ତୁ, ପ୍ରେମ କହିଲେ ଗୋଟେ ଯୁବକ, ଗୋଟେ ଯୁବତୀ ପ୍ରେମ କରନ୍ତି। ଗୋଟେ ଯୁବକର କଥା ଶୁଣି ଯୁବକ ପ୍ରେମ କରେ, ଯୁବକର କଥା ଶୁଣି ଯୁବତୀ ପ୍ରେମ କରେ, ଯୁବତୀର କାହାଣୀ ଶୁଣି ଯୁବକ ପ୍ରେମ କରେ। ପରସ୍ପର ପ୍ରେମ କରନ୍ତି। ସେମାନେ ଭାବନ୍ତି ଆମ୍ଭେମାନେ ପ୍ରେମରେ ପଡ଼ିଗଲୁ। ଏହା ପ୍ରେମ କି? ପ୍ରେମ କଥାକୁ ସମ୍ବନ୍ଧିତ ଅଟେ କି? ସେମାନେ ଭାବନ୍ତି ଆମମାନେ ପ୍ରେମରେ ପଡ଼ିଗଲୁ, କିନ୍ତୁ ଶେଷରେ ସେମାନେ ଜାଣିବେ ସେମାନେ ପ୍ରେମରେ ପଡ଼ିଲେ ନାହିଁ, ସେମାନେ ଦୁହେଁ ମିଶି ପଡ଼ିଲେ ବଡ଼ ଖାଲରେ। ଏହା ଜାଣିବା ବେଳକୁ ସେମାନଙ୍କର ଜୀବନ ସରିଯାଇଥିବ, ଆଉ ଉପରକୁ ଆସିପାରୁନଥିବେ। ପ୍ରେମ କଥାକୁ ସମ୍ବନ୍ଧିତ ନୁହେଁ, କାର୍ଯ୍ୟକୁ ସମ୍ବନ୍ଧିତ। କଥା ନହେଲେ ବି ଚଳିବ। ଏବେ ତାହା ବୁଝିବା ପାଇଁ ଦେଖନ୍ତୁ, ଏବେ ବାପା ମା ଅଛନ୍ତି, ବାପା ମାଆଙ୍କୁ ଆମମାନେ ପ୍ରେମ କରୁ, "I love you mummy, I love you daddy" କହିବା ପ୍ରେମ କରିବା ପରିକି? ପ୍ରେମ କରିବା କହିଲେ ବାପା ମାଆଙ୍କୁ ସେମାନଙ୍କର ଆଜ୍ଞାବହ ହେବାର ଅଛି, ସେମାନଙ୍କର ଆନନ୍ଦଜନକ କାର୍ଯ୍ୟ ଆମମାନଙ୍କ ଜୀବନରେ ଆମମାନେ କରିବାର ଅଛି, ସେମାନଙ୍କର ପ୍ରତିଟି କଥା ଆମମାନେ ଶୁଣିବାର ଅଛି। ତାହା ହେଉଛି ପ୍ରେମ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସେଇ ପ୍ରକାର ପ୍ରେମ ରହିବାର ଅଛି। ସେଥିପାଇଁ ବାଇବେଲରେ ପ୍ରେମ ବିଷୟରେ ଉତ୍ତମ ଡେଫିନେସନ୍, ଉତ୍ତମ ବିଷୟ ଗୁଡ଼ାକ। ଆଉ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖି ସେ ଲେଖିଲେ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିଂସା କରେ ନାହିଁ, ପ୍ରେମ ଆତ୍ମବଡ଼ିମା କରେ ନାହିଁ, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ। ଏପରି ଉତ୍ତମ ବିଷୟ ଲେଖିଲେ ପ୍ରେମ ବିଷୟରେ। ସେହିପରି ଈଶ୍ୱର ମଧ୍ୟ ପ୍ରେମ ବିଷୟରେ କ'ଣ କହୁଛନ୍ତି? ପ୍ରେମ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରିବାକୁ ଇଚ୍ଛା କରୁଛ, ଈଶ୍ୱର ମଧ୍ୟ ପ୍ରେମ ବିଷୟରେ କହୁଛନ୍ତି, ନିଜର ତୁମ ପ୍ରତିବାସୀ ଭାଇକୁ ପ୍ରେମ କର, ନିଜ ପ୍ରତିବାସୀ ଭଉଣୀକୁ ପ୍ରେମ କର। ଯେ ଦୃଶ୍ୟ ଭାଇକୁ ପ୍ରେମ କରିପାରୁନାହିଁ, ଅଦୃଶ୍ୟ ଈଶ୍ୱରଙ୍କୁ କିପରି ପ୍ରେମ କରିପାରିବ କହୁଥିବେ। ଦେଖାଯାଉଥିବା, ଆଖି ସମ୍ମୁଖରେ ଦେଖାଯାଉଥିବା ଭାଇକୁ ହିଁ ଯଦି ଆମେ ପ୍ରେମ କରି ନପାରୁ, ତାହେଲେ ଦେଖାଯାଉନଥିବା ଈଶ୍ୱରଙ୍କୁ କିପରି ପ୍ରେମ କରିପାରିବା? କେଡ଼େ ଉତ୍ତମ ବିଷୟ ଦେଖନ୍ତୁ ବାଇବେଲରେ ଲେଖା ହେଇଛି। ବାଇବେଲରେ ପ୍ରେମ ବିଷୟ ଲେଖା ହୋଇଅଛି, ପ୍ରେମ ଶିଖାଇଅଛି ବାଇବେଲ। କିନ୍ତୁ ଆଜି ଅନେକ ଲୋକ ବାଇବେଲ ମତ ଗ୍ରନ୍ଥ, ବାଇବେଲ ଧର୍ମ ଗ୍ରନ୍ଥ, ବାଇବେଲ ଖ୍ରୀଷ୍ଟିଆନ ମାନଙ୍କର, ବାଇବେଲ ଈଶ୍ୱରଙ୍କ ଗ୍ରନ୍ଥ ନୁହେଁ, ଅନେକ ବିଷୟ କହିବାରେ ଲାଗିଛନ୍ତି। ଆଜି ବାଇବେଲ ଏଇ ଜଗତରେ ଥିବାରୁ ଏଇ ଜଗତରେ ଅନେକ ମରଣ ହୋମ, ଅନେକ ଅଘଟଣ ଘଟୁନାହିଁ, କାରଣ ବାଇବେଲ ଜଗତରେ ଥିବା ହେତୁ ହିଁ। ଏ ବାଇବେଲ ନଥିଲେ ଜଗତର ପରିସ୍ଥିତି କ'ଣ ହୋଇଥାନ୍ତା, ଥରେ ଆମମାନେ କଳ୍ପନା କରିପାରୁନାହୁଁ। ବାଇବେଲ ଥିବାରୁ, ଏଇ ପ୍ରେମର ବିଷୟ ଲୋକମାନେ ଜାଣିଥିବାରୁ ଆଜି ଅନେକ ହିଂସାକାଣ୍ଡ ଘଟାଉଛନ୍ତି, ଲୋକମାନେ ମାରୁଛନ୍ତି, ତଥାପି ସେମାନେ କ୍ଷମା କରୁଛନ୍ତି, କାରଣ ସେମାନଙ୍କଠାରେ ବାକ୍ୟ ଅଛି। ବାକ୍ୟ କହୁଅଛି, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କର ନାହିଁ, ଯେଉଁମାନେ ତାଡ଼ନା କରୁଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର। ତେଣୁ ଆଜି ମରଣ ହୋମ ଘଟୁନାହିଁ। ଅଧିକାଂଶ ଲୋକ ଖ୍ରୀଷ୍ଟିଆନ ଅଛନ୍ତି, ସେଥିପାଇଁ ଆଜି ଜଗତ ଯାହା ମାନେ ଭଲ ଦେଖିପାରୁଛେ। ତେଣୁ ପ୍ରିୟମାନେ, ଆମମାନେ ଏବେ ଦେଖୁଛେ ଓବଦୀୟ। ଏ ଓବଦୀୟ କ'ଣ କଲେ କହିଲେ, ସଦାପ୍ରଭୁଙ୍କୁ ଅତିଶୟ ଭୟ କଲେ, ଅତିଶୟ ଭୟ କଲେ। ଆମେମାନେ ଅତିଶୟ ଭୟ କରୁଛେ କି? ଆମମାନେ ଭୟ କରିବାର ହିଁ ଦୂରର କଥା। ମଣ୍ଡଳୀରେ ଥିବା ଲୋକ ଈଶ୍ୱରଙ୍କୁ ଅତିଶୟ ଭୟ କରୁଛନ୍ତି କି? ପରିବାରର ସମେତ ଈଶ୍ୱରଙ୍କୁ ଅତିଶୟ ଭୟ କରୁଛନ୍ତି କି? ଆମ ଚାରିପାର୍ଶ୍ୱରେ ଥିବା ଲୋକମାନେ ଈଶ୍ୱରଙ୍କୁ ଅତିଶୟ ଭୟ କରୁଛନ୍ତି କି? ଆଜି ମଣ୍ଡଳୀକୁ ଯାଉଥିବା ପ୍ରତ୍ୟେକ ଲୋକ ପରମେଶ୍ୱରଙ୍କ ଠାରେ ଭୟ କରୁଛନ୍ତି କି? ଭୟ କଲେ କାର୍ଯ୍ୟ କରିବାର ଅଛି। ଅତିଶୟ ଭୟ ହିଁ ନାହିଁ। ଅତିଶୟ ଭୟ କୁଆଡ଼େ ମନୁଷ୍ୟମାନଙ୍କ ଠାରେ? ଆଲୋଚନା କରନ୍ତୁ। ଭୟ କରି ଆମେ କ'ଣ କରୁଛେ? ଭୟ କରି ଈଶ୍ୱରଙ୍କ ବାକ୍ୟକୁ ଆମେ ପଢ଼ି ପାରୁଛେ କି? ଭୟ କରି ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିପାରୁଛେ କି? ଇଚ୍ଛା ହେଲେ ବାଇବେଲ ପଢ଼ିବା, ନହେଲେ ପଢ଼ିବାନି। ଇଚ୍ଛା ହେଲେ ବାକ୍ୟ ଶୁଣିବା, ନହେଲେ ଶୁଣିବାନି। ଇଚ୍ଛା ହେଲେ ମଣ୍ଡଳୀକୁ ଯିବା, କେତେକ ଲୋକ, ସମସ୍ତଙ୍କ ବିଷୟରେ ନୁହେଁ। ଇଚ୍ଛା ହେଲେ ମଣ୍ଡଳୀକୁ ଯିବା, ନହେଲେ ଯିବାନି। କ'ଣ ଏ ପ୍ରକାର? ଏ ପ୍ରକାର ମଣିଷ ଈଶ୍ୱରଙ୍କ ଭୟ ଅଭାବରେ ବଞ୍ଚୁଅଛି। ଈଶ୍ୱରଙ୍କର ଭୟ ଅଭାବ ଲୋକମାନଙ୍କ ଠାରେ। ଈଶ୍ୱରଙ୍କ ବିଷୟକ ଭୟ ନାହିଁ ମନୁଷ୍ୟମାନଙ୍କ ଠାରେ। ଈଶ୍ୱରଙ୍କ ବିଷୟକ ଭୟ ନଥିବାରୁ ସମାଜରେ ଅନେକ ବିଷୟ ଆମେ ଦେଖୁଛେ। ହେଲେ ଏକ ସମୟରେ ଈଶ୍ୱରଙ୍କୁ ଯେଉଁମାନେ ଭୟ କରୁନଥିଲେ, ଈଶ୍ୱର ସେମାନଙ୍କୁ ଦଣ୍ଡ ଦେଉଥିଲେ। ଆଜି ବି ଈଶ୍ୱର ସେଇ ପ୍ରକାର ଥିଲେ। ପୁରାତନ କାଳରେ ଈଶ୍ୱର ଯେଉଁ ପ୍ରକାର ଈଶ୍ୱରଙ୍କୁ ଭୟ କରୁନଥିବା ଲୋକଙ୍କୁ ଈଶ୍ୱର ଦଣ୍ଡ ଦେଉଥିଲେ, ଆଜି ବି ଈଶ୍ୱର ସେଇ ପ୍ରକାର ଥିଲେ ଆଜି ଆମେ ସମସ୍ତେ ଏଇ ପ୍ରକାର ଜୀବିତ ନଥାନ୍ତୁ, ଶ୍ମଶାନରେ ଆମମାନେ କବରରେ ଥାନ୍ତୁ। ପୁରାତନ କାଳରେ ଯେଉଁ ପ୍ରକାର ଈଶ୍ୱର ଥିଲେ, ଏଇ କାଳରେ ମଧ୍ୟ ଈଶ୍ୱର ସେଇ ପ୍ରକାର ଯଦି ହେବେ, ସେଇ ପ୍ରକାର ରହିଥାନ୍ତେ, ତାହେଲେ ଆମମାନଙ୍କର ଶବ ଆଜି ଶବ ରୂପେ ଆମମାନେ ପାଲଟି ଯାଇଥାନ୍ତୁ, ଆମମାନେ ଏ ପ୍ରକାର ନଥାନ୍ତୁ। ଦେଖନ୍ତୁ, ଈଶ୍ୱରଙ୍କୁ ମନୁଷ୍ୟ ଆଜି କେତେ ଅବହେଳା କରି ବଞ୍ଚୁଅଛି। ହଁ, ଆମମାନେ ଜ୍ଞାନ ଶିଖୁଛୁ, ହଁ, ଆମମାନେ ବାକ୍ୟ ଶୁଣୁଛୁ, ଆମମାନେ ଶିଖୁଛୁ ବୋଲି ଆମମାନେ ଭାବିଥାଉ। କେତେ ଜ୍ଞାନ ଶିଖୁଛେ ଆମମାନେ, ଈଶ୍ୱରଙ୍କ ବାକ୍ୟ ବିଷୟକ ଜ୍ଞାନ। ଆମମାନଙ୍କ ମଣ୍ଡଳୀକୁ ଅନେକ ଦେଶ ବିଦେଶରୁ ସେବକମାନଙ୍କୁ ଆଣି ଅନ୍ୟ ଭାଷା ଅନୁବାଦ କରି ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣାଉଛନ୍ତି। ଅନେକ ବିଷୟ ଶୁଣୁଛେ ଖ୍ରୀଷ୍ଟିଆନ ରୂପେ, ଅନେକ ବିଷୟ ଆମେ ଜାଣୁଛେ। ହେଲେ ମଧ୍ୟ ଖ୍ରୀଷ୍ଟିଆନ ସମାଜରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର, ମା ମାନଙ୍କର ଆଚରଣ ଥରେ ଆମମାନେ ଦେଖିଲେ, ସେମାନଙ୍କ ବ୍ୟବହାର ଆମମାନେ ଦେଖିଲେ, ଏତେ ଜ୍ଞାନ ଶିଖୁଛୁ, ଏତେ ବିଷୟ ଆମେ ହାସଲ କରୁଛୁ ବୋଲି କହୁଛନ୍ତି, କାହିଁ ତୁମମାନଙ୍କର ଆଚରଣ, ତୁମମାନଙ୍କ ବ୍ୟବହାର ଦେଖିଲେ ବିରକ୍ତି ଲାଗିଯାଉଛି। ମାନେ ଶିଖିଲେ କ'ଣ, ମାନେ ଜାଣିଲେ କ'ଣ? ପ୍ରିୟମାନେ, ଏ ପ୍ରକାର ଆମେ ଓବଦୀୟଙ୍କ ବିଷୟରେ ଏବେ ଆମେ ଦେଖିଲେ, ଓବଦୀୟ ସଦାପ୍ରଭୁଙ୍କୁ ଅତିଶୟ ଭୟ କଲେ। ଅତିଶୟ ଭୟ କରି ପୁଣି ଯେଉଁ ସମୟରେ ଆମମାନେ ରାଜାବଳୀ ପ୍ରଥମ ପୁସ୍ତକ 18 ଅଧ୍ୟାୟ 4 ପଦ ଆମମାନେ ପଢ଼ୁଛେ, ପୁଣି ଯେଉଁ ସମୟରେ ଇସ୍ରାଏଲ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ଉଚ୍ଛିନ୍ନ କରୁଥିଲା, ସେ ସମୟରେ ଓବଦୀୟ 100 ଭବିଷ୍ୟତ ବକ୍ତାଙ୍କୁ ନେଇ 50 50 ଜଣ କରି ଗହ୍ୱର ମଧ୍ୟରେ ଲୁଚାଇ ରଖି ଅନ୍ନ ଜଳ ଦେଇ ସେମାନଙ୍କୁ ପ୍ରତିପାଳନ କରିଥିଲା। ଦେଖନ୍ତୁ, ଏକ ପାର୍ଶ୍ୱରେ ଭବିଷ୍ୟତ ବକ୍ତାମାନଙ୍କୁ ବଧ କରୁଛନ୍ତି ଆହାବ ଇସବେଲ, ବଧ କରୁଛନ୍ତି ଈଶ୍ୱରଙ୍କ ଭବିଷ୍ୟତ ବକ୍ତାମାନଙ୍କୁ।
ସେଇ ସମୟରେ ରାଜଗୃହର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିବା ଓବଦୀୟ ଭବିଷ୍ୟତ ବକ୍ତାମାନଙ୍କୁ ଲୁଚାଇ ରଖୁଛନ୍ତି, ସେମାନଙ୍କୁ ଅନ୍ନ ଜଳ ଦେଇ ପ୍ରତିପୋଷଣ କରୁଛନ୍ତି। କେଡ଼େ ଉତ୍ତମ କାମ ଦେଖନ୍ତୁ, କେତେ ସାହସ କଲେ ଦେଖନ୍ତୁ ଈଶ୍ୱରଙ୍କ ପାଇଁ। ଯଦି ଏଇ ବିଷୟ ଆହାବ ଜାଣିବେ, ତେବେ ଓବଦୀୟଙ୍କୁ କ'ଣ କରିବେ? ଏଇ ବିଷୟ ଯଦି ଇସବେଲ ଜାଣିବ, ତେବେ ଓବଦୀୟଙ୍କୁ କ'ଣ କରିବ? ଓବଦୀୟଙ୍କ ପଦବୀ କାଢ଼ିଦେବା ଭାବୁଛନ୍ତି? ପଦବୀ ନାହିଁ, ଓବଦୀୟଙ୍କୁ ପ୍ରାଣରୁ ହିଁ କାଢ଼ିଦେବ। ଓବଦୀୟଙ୍କ ପ୍ରାଣ ହିଁ କାଢ଼ିଦେବ। ନିଜ ପ୍ରାଣକୁ ମଧ୍ୟ ରିସ୍କରେ ରଖିକି ଈଶ୍ୱରଙ୍କ ଭବିଷ୍ୟତ ବକ୍ତାମାନେ ବଞ୍ଚିବାର ଅଛି କହି 50-50 ଜଣ କରି ଗୁମ୍ଫାରେ, ଗହ୍ୱରରେ ଲୁଚାଇ ରଖି ସେମାନଙ୍କୁ ପ୍ରତିପୋଷଣ କଲେ। ଈଶ୍ୱରଙ୍କୁ ଭୟ କରି ଓବଦୀୟ କାର୍ଯ୍ୟ କଲେ। ଗତ ଦିନମାନଙ୍କରେ, ଗତ 2 ବର୍ଷ ତଳେ କରୋନା ମହାମାରୀ ସମୟରେ ମଧ୍ୟ ଦେଖନ୍ତୁ, ଡାକ୍ତରମାନେ କାର୍ଯ୍ୟରତ, ଡାକ୍ତରମାନେ କାର୍ଯ୍ୟ କରୁଥିଲେ, ପୋଲିସ ମାନେ ମଧ୍ୟ କାର୍ଯ୍ୟ କରୁଥିଲେ ସେଇ ସମୟରେ, ନର୍ସ ମାନେ ମଧ୍ୟ କାର୍ଯ୍ୟ କରୁଥିଲେ। କିନ୍ତୁ ସେବକମାନେ ସେଇ ସମୟରେ କାର୍ଯ୍ୟ କରିବାକୁ, ଗ୍ରାମ ଗ୍ରାମକୁ ଯାଇ ସୁସମାଚାର ପ୍ରଚାର କରିବାକୁ, ମନୁଷ୍ୟମାନଙ୍କ ନିକଟକୁ ଯାଇ ମିଶିବାର ସୁଯୋଗ ଥିଲା କି? ନଥିଲା। ଆଉ ଏଇ ସେବକମାନଙ୍କୁ କିଏ ପ୍ରତିପୋଷଣ କଲେ? ଓବଦୀୟଙ୍କ ତୁଲ୍ୟ ଅନେକ ବ୍ୟକ୍ତି ଆପଣମାନଙ୍କ ମଧ୍ୟରୁ ମଧ୍ୟ କେତେକ ଥିବେ। ଓବଦୀୟମାନଙ୍କ ତୁଲ୍ୟ ଅନେକ ବ୍ୟକ୍ତି ସାହାଯ୍ୟ କଲେ ସେବକମାନଙ୍କୁ ସେହିପରି ଭୟଙ୍କର ପରିସ୍ଥିତିରେ। ସେହିପରି ଏଠାରେ ଓବଦୀୟଙ୍କ ତୁଲ୍ୟ ବର୍ତ୍ତମାନ ଦିନମାନଙ୍କରେ ମଧ୍ୟ ଅନେକ ସେବକମାନଙ୍କୁ ଭୟଙ୍କର ସ୍ଥିତିରେ ସାହାଯ୍ୟ କରୁଛନ୍ତି। ହେଲେ ଆଜି ଆମେ ଓବଦୀୟ ପୁସ୍ତକର ପରିଚୟ ଶିଖୁଛେ। ସେଇ ପୁସ୍ତକର ଲେଖକ ଏଇ ଓବଦୀୟ ହୋଇଥିବେ କି, ତାହା ନିଶ୍ଚିତ ରୂପେ ଆମମାନେ କହିପାରିବା ନାହିଁ। ଏଇ ଓବଦୀୟ ବୋଲି କହିପାରିବା ନାହିଁ। ଆଉ ଜଣେ ଓବଦୀୟଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଉ ଜଣେ ଓବଦୀୟ ଆମମାନଙ୍କୁ ଦେଖାଯାଆନ୍ତି ଯିହୋଶାଫଟ ରାଜାଙ୍କ ସମୟରେ। ଯିହୁଦାର ରାଜା ଯିହୋଶାଫଟ ରାଜାଙ୍କ ସମୟରେ ଆମମାନଙ୍କୁ ଆଉ ଜଣେ ଓବଦୀୟ ଦେଖାଯାଆନ୍ତି। ସେଇ ଓବଦୀୟ ଏ ପୁସ୍ତକ ଲେଖିଥିବେ ବୋଧେ, ତାହାଙ୍କ ବିଷୟରେ ଆମମାନେ ଜାଣିବା। କାରଣ ଏଇ ଓବଦୀୟଙ୍କ ବିଷୟରେ ଆମେ କାହିଁକି ଜାଣୁଛେ କହିଲେ, ପୁସ୍ତକ ମଧ୍ୟକୁ ଯିବାକୁ ହେଲେ ପୁସ୍ତକର ଲେଖକ କିଏ ତାହା ଜାଣି ଆମମାନେ ମଧ୍ୟକୁ ଯିବାର ଅଛି। ତ ଏଇ ଓବଦୀୟ ଯିହୋଶାଫଟଙ୍କ ସମୟରେ ଅଛନ୍ତି। ତାହାଙ୍କ ବିଷୟରେ ଆମମାନେ ବାଇବେଲରେ ଦେଖିଲେ, ଦେଖନ୍ତୁ, ବଂଶାବଳୀ ଦ୍ୱିତୀୟ ପୁସ୍ତକ 17 ଅଧ୍ୟାୟ 7 ପଦ। ବଂଶାବଳୀ ଦ୍ୱିତୀୟ ପୁସ୍ତକ 17 ଅଧ୍ୟାୟ 7 ପଦ। ପ୍ରତ୍ୟେକ ଆପଣ ବାଇବେଲ ଖୋଲି ଦେଖନ୍ତୁ। ବଂଶାବଳୀ ଦ୍ୱିତୀୟ ପୁସ୍ତକ 17 ଅଧ୍ୟାୟ 7 ପଦଠାରୁ ଆମେ ଦେଖିଲେ, ଏଠାରେ ଆମମାନଙ୍କୁ ଓବଦୀୟ ନାମକ ଆଉ ଜଣେ ବ୍ୟକ୍ତି ଦେଖାଯାଉଛନ୍ତି। ପଢ଼ିବା ଆମମାନେ। ମଧ୍ୟ ସେ ଆପଣା ଅଧିକାରର ତୃତୀୟ ବର୍ଷରେ ଯିହୁଦାର ନଗର ସବୁରେ ଶିକ୍ଷା ଦେବା ପାଇଁ ଆପଣା ଅଧିପତିମାନଙ୍କୁ, ଅର୍ଥାତ୍ ବିନ୍ ହଇଲ ଓ ଓବଦୀୟ ଓ ଜିକରିୟ ଓ ନଥନେଲ ଓ ମିକାୟଙ୍କୁ ପଠାଇଲେ। କାହାକୁ ପଠାଉଛନ୍ତି? ଯିହୋଶାଫଟ ରାଜାଙ୍କ ବିଷୟରେ ଆମେ ଆଲୋଚନା କଲେ। ଅତି ଉତ୍ତମ ରାଜା ପ୍ରିୟମାନେ, ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ କର୍ମ କରୁଥିବା ବ୍ୟକ୍ତି। ଆପଣା ପିତୃପୁରୁଷମାନେ ଯେଉଁ ପଥରେ ଅବଲମ୍ବନ କଲେ, ସେଇ ପଥରେ ସେ ଅବଲମ୍ବନ କଲେ ନାହିଁ। ଈଶ୍ୱର ତାଙ୍କର ସହବର୍ତ୍ତୀ ହେଲେ ଯିହୋଶାଫଟଙ୍କର। ଜଣେ ଉତ୍ତମ ରାଜା, ତାହା ଚରିତ୍ର ମାନେ ପଢ଼ିଲେ, ଜଣେ ଉତ୍ତମ ବ୍ୟକ୍ତି। ଆଉ ସେ କ'ଣ ଭାବିଲେ କହିଲେ, ଯିହୁଦା ଦେଶରେ ପ୍ରତ୍ୟେକ ନଗରରେ ଈଶ୍ୱରଙ୍କର ବ୍ୟବସ୍ଥା ଶିକ୍ଷା ଦେବାର ଅଛି। ଈଶ୍ୱରଙ୍କର ବ୍ୟବସ୍ଥା ସକଳ ନଗରରେ, ସମଗ୍ର ନଗରରେ ଈଶ୍ୱରଙ୍କର ବ୍ୟବସ୍ଥା ଶିକ୍ଷା ଦେବାର ଅଛି। ଶିକ୍ଷା ଦେବାକୁ ହେଲେ ଅଧିପତିମାନଙ୍କୁ ସେ ପଠାଉଛନ୍ତି। ବିନ୍ ହଇଲ, ଓବଦୀୟ, ଜିକରିୟ, ନଥନେଲ ଓ ମିଖାୟଙ୍କୁ ପଠାଇଲେ। ସେ ପଠାଇଥିବା ଅଧିପତିମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଓବଦୀୟ। ଏଇ ଓବଦୀୟ ଓବଦୀୟ ପୁସ୍ତକର ଲେଖକ ହୋଇଥାଇପାରନ୍ତି କହି ଅନେକଙ୍କର ଅଭିମତ। ଦେଖନ୍ତୁ, ଯିହୋଶାଫଟ, ମୁଁ ରାଜା ରୂପେ ଅଛି, ମୋର କଥା ତୁମାନେ ଶୁଣିବାର ଅଛି, ମୋର ତୁମାନେ ଆଜ୍ଞାବହ ହେବାର ଅଛି ବୋଲି ସେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ କହୁନାହାନ୍ତି। କିନ୍ତୁ ମନୁଷ୍ୟମାନେ ସମସ୍ତେ ପରିବର୍ତ୍ତନ ହେବାର ଅଛି, ମନୁଷ୍ୟମାନେ ସମସ୍ତେ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରିବାର ଅଛି।
ଈଶ୍ୱରଙ୍କର ଆଜ୍ଞାବହ ହେବାର ଅଛି। ସମସ୍ତେ ଈଶ୍ୱରଙ୍କର ଆଜ୍ଞାବହ ହେଲେ ମୋର ମଧ୍ୟ ଆଜ୍ଞାବହ ହେବେ। ତେଣୁ କେବଳ ମୋର ହିଁ ଆଜ୍ଞାବହ ହୁଅନ୍ତୁ ବୋଲି ସେମାନେ ସେ ଶିକ୍ଷା ଦେଉନାହାନ୍ତି। ଯିହୋଶାଫଟ ରାଜା ସମସ୍ତଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପହଞ୍ଚିବାର ଅଛି, ତାହେଲେ ଦେଶରେ ଅଧର୍ମର ସଂଖ୍ୟା କମିଯିବ, କ୍ରାଇମ୍ ରେଟ୍ କମିଯିବ, ଦେଶ ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଦେଶ ଶାନ୍ତିପୂର୍ଣ୍ଣ ଭାବରେ ରହିବାକୁ ହେଲେ ଦେଶର ସକଳ ନଗରରେ ଈଶ୍ୱରଙ୍କର ବ୍ୟବସ୍ଥା ପହଞ୍ଚିବାର ଅଛି, ଈଶ୍ୱରଙ୍କର ବାକ୍ୟ ପହଞ୍ଚିବାର ଅଛି କହି ଅଧିପତିମାନଙ୍କୁ ପଠାଇଲେ। ସେଇ ପଠାଇଥିବା ଅଧିପତିମାନଙ୍କ ମଧ୍ୟରେ ଜଣେ ଅଧିପତି, ଜଣେ ଯାଜକ ଓବଦୀୟ। ଅନେକଙ୍କର ଅଭିମତ ଏଇ ଓବଦୀୟ ହିଁ ଓବଦୀୟ ପୁସ୍ତକର ଲେଖକ ବୋଲି। 100% କନଫର୍ମ ନୁହଁ, ମାତ୍ର କ'ଣ କରିବା ଆମେମାନେ? ଓବଦୀୟ ପୁସ୍ତକର ଲେଖକ 14 ଜଣ ଅଛନ୍ତି, ତ କେଉଁ ଓବଦୀୟ ସଠିକ୍ ପ୍ରମାଣ ବାଇବେଲରେ ଆମେ ପାଇପାରିନଥାଉ। ତେଣୁ ଏଇ ଓବଦୀୟ ବୋଲି କହନ୍ତି। ଏଇ ଓବଦୀୟ ଯଦି ଓବଦୀୟ ପୁସ୍ତକର ଲେଖକ, ତାହେଲେ ସେ କେଉଁ ସମୟରେ ଲେଖିଥିବେ? କେଉଁ ସମୟରେ ଓବଦୀୟ ପୁସ୍ତକ ଲେଖିଥିବେ? ଓବଦୀୟ ପୁସ୍ତକର ଲେଖକ ଯିହୋଶାଫଟଙ୍କ ସମୟରେ ଥିବା ଓବଦୀୟ ବୋଲି କହୁଛନ୍ତି। ଏଇ ଓବଦୀୟ ହିଁ ଯଦି ଲେଖକ, ତାହେଲେ କେଉଁ ସମୟ କହିଲେ? ଯିହୋଶାଫଟଙ୍କର ସମୟ। ଯିହୋଶାଫଟଙ୍କ ପୁତ୍ରଙ୍କ ଯିହୋରାମଙ୍କ ସମୟରେ ଏଇ ଓବଦୀୟ ଥିଲେ। ଯିହୋରାମ କହିଲେ ଖ୍ରୀଷ୍ଟପୂର୍ବ 848ରୁ ଖ୍ରୀଷ୍ଟପୂର୍ବ 841 ବର୍ଷ, ଖ୍ରୀଷ୍ଟପୂର୍ବ 848ରୁ ଖ୍ରୀଷ୍ଟପୂର୍ବ 841 ବର୍ଷ, ଏଇ କାଳରେ ସେ ଓବଦୀୟ ପୁସ୍ତକ ଲେଖିଥିବେ। ମନେ ରଖନ୍ତୁ, ଏଇ କାଳରେ ହିଁ ସେ ଏ ଓବଦୀୟ ପୁସ୍ତକ ଲେଖିଛନ୍ତି। ଆଉ ଏକ ଓବଦୀୟ ପୁସ୍ତକ କେଉଁମାନଙ୍କୁ ଉଦ୍ଦେଶ୍ୟ କରି, କାହାକୁ ଲକ୍ଷ୍ୟ କରି ଲେଖିଛନ୍ତି? କାହା ଉଦ୍ଦେଶ୍ୟରେ ଏଇ ଓବଦୀୟ ପୁସ୍ତକ ଲେଖା ହୋଇଛି କହିଲେ ଇଦୋମୀୟମାନଙ୍କ ଉଦ୍ଦେଶ୍ୟରେ। ଓବଦୀୟ ପୁସ୍ତକ କେଉଁମାନଙ୍କ ଉଦ୍ଦେଶ୍ୟରେ କହିଲେ ଇଦୋମୀୟମାନଙ୍କ ବିଷୟରେ ଲେଖା ହେଇଛି। ଇଦୋମୀୟମାନଙ୍କ ପ୍ରତି ଘଟିବାକୁ ଥିବା ଦଣ୍ଡ ବିଷୟରେ ଲେଖା ହେଇଛି। ବାଇବେଲରେ ଗୋଟେ ବିଷୟ ମନେ ରଖନ୍ତୁ, ବାଇବେଲରେ ତିନି ଗୋଟି ପୁସ୍ତକ ଆମମାନଙ୍କୁ ଦେଖାଯାଏ। ତିନି ଗୋଟି ପୁସ୍ତକ ଇସ୍ରାଏଲମାନଙ୍କ ପାଇଁ ନୁହେଁ। ପୁରାତନ ନିୟମରେ ତିନି ଗୋଟି ପୁସ୍ତକ ଆମମାନଙ୍କୁ ଦେଖାଯାଏ। ସେଇ ତିନି ଗୋଟି ପୁସ୍ତକ not for ଇସ୍ରାଏଲିଷ୍ଟ। ଏକ ଓବଦୀୟ ପୁସ୍ତକ ଇଡୋମାଇନ୍ସ, ଇଦୋମୀୟମାନଙ୍କ ବିଷୟରେ, ଜୁନସ୍ ପୁସ୍ତକ ନିନିବି ବିଷୟରେ, ଅଶୂରୀୟମାନଙ୍କ ବିଷୟରେ, ନାହୁମ ପୁସ୍ତକ ନିନିବି ବିଷୟରେ। ଓବଦୀୟ ପୁସ୍ତକ ଇଦୋମୀୟମାନଙ୍କ ବିଷୟରେ, ନାହୁମ ପୁସ୍ତକ ନିନିବି ବିଷୟରେ, ଜୁନସ୍ ପୁସ୍ତକ ନିନିବି ବିଷୟରେ, ଅଶୂରୀୟମାନଙ୍କ ବିଷୟରେ। ଏଠାରେ ଶୁଣିଲା ବେଳେ ଗୋଟିଏ ଆଲୋଚନା ମନକୁ ଆସେ, କ'ଣ ଈଶ୍ୱର ଅନ୍ୟ ଜାତିମାନଙ୍କ ବିଷୟରେ ମଧ୍ୟ ଲେଖାଇବେ କି? ଲେଖାଇବେ। ଅନ୍ୟ ଜାତିର ଲୋକମାନଙ୍କ ବିଷୟରେ ମଧ୍ୟ ସେ ଲେଖାଇବେ କି କହିଲେ ଲେଖାଇବେ। କାହିଁକି ଲେଖାଇବେନି? ଆମମାନେ ଯେତେବେଳେ ଯିରିମିୟ ପୁସ୍ତକ ପଢ଼ୁଥିଲୁ, ଯିହିଜିକଲ ପୁସ୍ତକ ପଢ଼ୁଥିଲୁ, ସେତେବେଳେ ଆମେ ପଢ଼ିଲୁ ଅନ୍ୟ ଅନ୍ୟ ଜାତି ବିଷୟରେ ମଧ୍ୟ ଈଶ୍ୱର ଲେଖାଇଲେ ଅନେକ ବିଷୟ। ଏତେ କାହିଁକି, ଆମମାନେ ଗତ ଦିନମାନଙ୍କରେ ଆମୋସ ପୁସ୍ତକର ପରିଚୟ ଶୁଣିଲା ବେଳେ ଆମୋସ ପୁସ୍ତକ ପ୍ରଥମ ଅଧ୍ୟାୟରେ ହିଁ ସେ 8 ଜାତିର ଲୋକଙ୍କ ବିଷୟରେ ଲେଖା ହେଉଥିବେ। ଈଶ୍ୱର କାହିଁକି ଲେଖାଇବେ ନାହିଁ? ଈଶ୍ୱର ବିଚାରକର୍ତ୍ତା, ଈଶ୍ୱର ରାଜା, ସେ ସମସ୍ତଙ୍କ ବିଷୟରେ ଲେଖାଇବେ। କେଉଁଠାରେ ଅଧର୍ମ ଦେଖିଲେ ସେ ସହ୍ୟ କରିପାରନ୍ତି ନାହିଁ। ସର୍ବଶକ୍ତିମାନ ପରମେଶ୍ୱର, ତେଣୁ ସେ ସବୁ ଜାତି ବିଷୟରେ ଲେଖାଇବେ, ସମସ୍ତଙ୍କ ବିଷୟରେ ଲେଖାଇବେ। ସେ ଈଶ୍ୱର ସମସ୍ତଙ୍କୁ ଦଣ୍ଡ ଘଟାଇବେ। ଅନ୍ୟାୟକୁ ଅଧର୍ମ ଦେଖି ଆମେ ସହିପାରିଥାଉ, ଈଶ୍ୱର ସହିପାରିବେ ନାହିଁ। ତେଣୁ ଚରିତ୍ରର ଅନେକ ବିଷୟ ସେ ଲେଖାଇଲେ। ଆଉ ଏ ଓବଦୀୟ ପୁସ୍ତକ କେଉଁମାନଙ୍କ ପାଇଁ ଲେଖା ହୋଇଛି କହିଲେ ଇଦୋମୀୟମାନଙ୍କ ପାଇଁ ଲେଖା ହେଇଛି, ଇଦୋମୀୟମାନଙ୍କ ବିଷୟରେ। ଦେଖନ୍ତୁ, ସେଇ ବିଷୟ ମାନେ ଦେଖିବା। ଓବଦୀୟ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ଓବଦୀୟ ପୁସ୍ତକ ସମସ୍ତେ ବାହାର କରନ୍ତୁ। ଆମୋସ ପୁସ୍ତକ ପରେ ଓବଦୀୟ ପୁସ୍ତକ ଗୋଟିଏ ମାତ୍ର ଅଧ୍ୟାୟ ଅଛି, ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ପ୍ରଭୁ ସଦାପ୍ରଭୁ ଇଦୋମ ବିଷୟରେ ଏଇ କଥା କହନ୍ତି। କାହା ବିଷୟରେ? ଇଦୋମ ବିଷୟରେ ଏଇ କଥା କହନ୍ତି। ସଦାପ୍ରଭୁ କାହା ବିଷୟରେ କହୁଛନ୍ତି? ଇଦୋମ ବିଷୟରେ। ଈଶ୍ୱର ଭବିଷ୍ୟତ ବକ୍ତାମାନଙ୍କୁ ପଠାନ୍ତି, ସେମାନେ କହିବେ, ନ ଶୁଣିଲେ ଦଣ୍ଡ।
ଏଠାରେ ଓବଦୀୟଙ୍କୁ ଈଶ୍ୱର କାହା ବିଷୟରେ କହୁଛନ୍ତି କହିଲେ, ଇଦୋମ ବିଷୟରେ। ଓବଦୀୟ ପୁସ୍ତକରେ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇବେ, ସେମାନେ କହିବେ ଲୋକମାନଙ୍କୁ, ଲୋକମାନେ ନ ଶୁଣିଲେ ଦଣ୍ଡ। ପୁରା କାଳରୁ ଈଶ୍ୱର ସେ ପ୍ରକାର କରିବାର ଆମମାନେ ଦେଖିଥାଉ। ଆଉ ଭବିଷ୍ୟତ ବକ୍ତା ହେଲେ କେଉଁମାନେ ଇଦୋମୀୟମାନଙ୍କ ଉପରକୁ, ଏ ଏକ ଇଦୋମୀୟମାନଙ୍କ ବିଷୟରେ ଲେଖା ହେଇଛି ଏଠାରେ, ସଦାପ୍ରଭୁଙ୍କ ନିକଟରୁ ସମାଚାର ଶୁଣିଅଛୁ ଓ ଗୋଷ୍ଠୀଗଣ ମଧ୍ୟକୁ ଏକ ଦୂତ ପ୍ରେରିତ ହୋଇଅଛି, ତୁମେମାନେ ଉଠ ଓ ତାହା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମମାନେ ଉଠୁ। ଇଦୋମକୁ ଦଣ୍ଡ ଦେବା ବିଷୟରେ ଏଠାରେ ଲେଖା ହେଉଛି। ହେଲେ ଇଦୋମୀୟମାନେ କେଉଁମାନେ ଆମମାନେ ଜାଣିବାର ଅଛି। ଦେଖନ୍ତୁ, ଏବେ ମୋୟାବୀୟ କହିଲେ ମୋୟାବର ସନ୍ତାନଗଣ ମୋୟାବୀୟ ମାନେ, ଇସ୍ରାଏଲୀୟ କହିଲେ ଇସ୍ରାଏଲ ଜାକୁବର ସନ୍ତାନଗଣ, ଇସ୍ରାଏଲର ସନ୍ତାନଗଣ ଇସ୍ରାଏଲୀୟ ମାନେ। ଆଉ ଇଦୋମୀୟ କେଉଁମାନେ? ଇଦୋମର ପୂର୍ବପୁରୁଷ, ଇଦୋମୀୟ ମାନଙ୍କର ପୂର୍ବପୁରୁଷ କିଏ? ପ୍ରତ୍ୟେକ ବିଷୟର ପୂର୍ବପୁରୁଷ, ପ୍ରତ୍ୟେକ ବିଷୟର ଆରମ୍ଭ ଜାଣିବାକୁ ହେଲା ମାନେ ଆଦି ପୁସ୍ତକ ଯିବାର ଅଛି। ଆଦି ପୁସ୍ତକରେ ଲେଖା ହେଇଛି ଏଇ ଇଦୋମ କିଏ, ଇଦୋମୀୟ ମାନଙ୍କର ପୂର୍ବପୁରୁଷ ହୋଇଥିବା ଇଦୋମ କିଏ ଜାଣିବାକୁ ହେଲେ ଆଦି ପୁସ୍ତକ ମାନେ ଯିବାର ଅଛି। ଆଦି ପୁସ୍ତକ 25 ଅଧ୍ୟାୟରେ ଆପଣମାନେ ପାଇପାରିବେ। ଆଦି ପୁସ୍ତକ 25 ଅଧ୍ୟାୟ। ଏହି 25 ଅଧ୍ୟାୟରେ ଆମେ ଦେଖିଥାଉ ଇସାକ ଦେଖାଯାଆନ୍ତି। ଇସାକ ରିବିକାଙ୍କୁ ବିବାହ କରିବେ। ଇସାକ ରିବିକାଙ୍କୁ ବିବାହ ହେଲା ପରେ 20 ବର୍ଷ ସେମାନେ ସନ୍ତାନ ନଥିବ, ରିବିକା ବନ୍ଧ୍ୟା ରୂପେ ଥିବେ। ଇସାକ ଈଶ୍ୱରଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବେ, ମୋର ବନ୍ଧ୍ୟା ରୂପେ ଆମମାନେ ଅଛୁ, ଆମର ସନ୍ତାନ ଦିଅନ୍ତୁ। ଈଶ୍ୱର ସେମାନଙ୍କୁ ଗର୍ଭଫଳ ଦେବେ। ସେଇ ଗର୍ଭଫଳ ଦେବାରୁ ରିବିକାଙ୍କ ଗର୍ଭରେ ଜଣେ ନୁହନ୍ତି, ଦୁଇ ଜଣ ଅଛନ୍ତି। ସେଇ ଦୁଇ ଜଣ ଗର୍ଭରେ ଥାଇ ଛନ୍ଦାଛନ୍ଦି ହେଉଥିବେ। ରିବିକା ଈଶ୍ୱରଙ୍କୁ ପଚାରିବେ, ଏପରି କେବେ ହେବ କି, ଦୁଇ ଜଣ ଗର୍ଭରେ ଛନ୍ଦାଛନ୍ଦି ହେଉଛନ୍ତି କ'ଣ କହିଲେ? ଈଶ୍ୱର କହିବେ, ତୁମ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି, ଦୁଇ ଗୋତ୍ର ଅଛନ୍ତି, ଜଣେ ଜଣଙ୍କର ଦାସ ହେବ, ଜ୍ୟେଷ୍ଠ କନିଷ୍ଠର ଦାସ ହେବ ବୋଲି କହିବେ। କହିଲେ ତାପରେ ଆଉ ରିବିକା ପ୍ରସବ କାଳ ଉପସ୍ଥିତ ହୁଅନ୍ତେ, ରିବିକା ପ୍ରସବ କରିବେ, ଦୁଇ ଜଣ ପୁତ୍ର ସନ୍ତାନ, ଯାଆଁଳା ସନ୍ତାନ ସେ ଜନ୍ମ ଦେବେ। ତାପରେ କ'ଣ ଘଟୁଛି ଦେଖନ୍ତୁ, ଆଦି ପୁସ୍ତକ 25 ଅଧ୍ୟାୟ। କାରଣ ଓବଦୀୟ ପୁସ୍ତକ ଆମମାନେ ଜାଣିବାକୁ ବୁଝିବାକୁ ହେଲେ ଗୋଟିଏ ଅଧ୍ୟାୟ ଅଛି, ମାତ୍ର ବୁଝିବାକୁ ହେଲେ ଇଦୋମୀୟମାନେ କିଏ ଆମେ ଜାଣିବାର ଅଛି। ଆଦି ପୁସ୍ତକ 25 ଅଧ୍ୟାୟ ଦେଖନ୍ତୁ, ଆମେ ପଢ଼ୁଛେ। ଆଉ 25 ଅଧ୍ୟାୟ, ଆଦି ପୁସ୍ତକ 25 ଅଧ୍ୟାୟ ମାନେ 30 ପଦ ପଢ଼ିବା ପରେ ଆପଣମାନେ ପଢ଼ନ୍ତୁ। 25 ଅଧ୍ୟାୟ 19 ପଦଠାରୁ 34 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ, କିନ୍ତୁ ଏବେ ମାନେ 30 ପଦ ମାନେ ପଢ଼ିବା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେ ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏଇ ନିମନ୍ତେ ତାହାର ନାମ ଇଦୋମ, ରଙ୍ଗା ଖ୍ୟାତ ହେଲା। ଦେଖନ୍ତୁ, ଏଠାରେ ଇଦୋମ କାହାର ନାମ କହିଲେ? ଏସଉଙ୍କର ନାମ। ଏସଉଙ୍କର ନାମ, ଏସଉର ନାମ ଇଦୋମ। ମାନେ ଇଦୋମୀୟ ମାନଙ୍କର ପୂର୍ବପୁରୁଷ କିଏ? ଇଦୋମ, ଏସଉ, ଯାକୁବଙ୍କର ଭାଇ ଏସଉ। ଏ ଏସଉ ହେଉଛନ୍ତି ଇଦୋମୀୟ ମାନଙ୍କର ପୂର୍ବପୁରୁଷ। ଏବେ ଆମେ ଜାଣିପାରୁଛେ ଏ ଏସଉ ତାଙ୍କୁ ସେ ଅଛନ୍ତି କେଉଁ ରଙ୍ଗରେ କହିଲେ? ରଙ୍ଗରେ ଅଛନ୍ତି। ତାଙ୍କ ରଙ୍ଗ, ଶରୀରର ରଙ୍ଗ ଲାଲ। ଆହୁରି ସେ ଏଠାରେ କେଉଁ ପ୍ରକାର ତରକାରୀ ଇଚ୍ଛା କରୁଛନ୍ତି କହିଲେ? ରଙ୍ଗା ମସୁର ଡାଲି। ରଙ୍ଗା ମସୁର ଡାଲି ସେ ପସନ୍ଦ କରୁଛନ୍ତି। ଆହୁରି ଗୋଟେ ବିଷୟ ଆପଣମାନେ ଦେଖିଲେ ବିଚିତ୍ର ହେବ। ସେ ପରବର୍ତ୍ତୀ କାଳରେ ଏ ଇଦୋମୀୟମାନେ କେଉଁ ସ୍ଥାନକୁ ଚାଲିଯିବେ କହିଲେ? ସେଇର ପର୍ବତ, ତାହା ମଧ୍ୟ ରଙ୍ଗାଭୂମି, ରଙ୍ଗଭୂମି, ରଙ୍ଗ ସ୍ଥାନକୁ ଚାଲିଯିବେ ସେମାନେ, ସେଇର ପର୍ବତ ଉପରକୁ ଚାଲିଯିବେ। ଦେଖନ୍ତୁ, ଏମାନେ କଲର ପାଗଳ ପରି ଦେଖାଯାଉଛନ୍ତି। ଏସଉ ତାଙ୍କ ଶରୀର ରୂପ ରଙ୍ଗ, ସେ ପସନ୍ଦ କରୁଛନ୍ତି ରଙ୍ଗା ଡାଲି। ସେ ପୁନର୍ବାର ଚାଲି ଯାଉଛନ୍ତି ସେଇ ପର୍ବତ ଉପରକୁ, ରଙ୍ଗ ସ୍ଥାନ ଉପରକୁ।
ମାନେ ରଙ୍ଗ ପାଗଳ। ଆଜି ଜଗତରେ ବି ଅନେକ ଲୋକ ଅଛନ୍ତି କଲର ପାଗଳ। ଏ କଲର ପାଗଳ ହୋଇଥିବା ଏଷୌଙ୍କ ଜୀବନ ଶେଷରେ ଆମେ ଦେଖିଲେ ରଙ୍ଗରେ ନାହିଁ, କଳା ହୋଇଗଲା ତାଙ୍କ ଜୀବନ। କାହିଁକି କଳା ହୋଇଗଲା? ଅନ୍ଧକାର କାହିଁକି ହେଇଗଲା? ଖାଇବା ଖାଦ୍ୟ ରଙ୍ଗ ପସନ୍ଦ କଲେ, ରହିବା ସ୍ଥାନ ମଧ୍ୟ ରଙ୍ଗ ଦରକାର, ତାଙ୍କ ରୂପ ମଧ୍ୟ ରଙ୍ଗ ଥିଲା। ତାଙ୍କ ଜୀବନ ଦେଖିଲା ବେଳକୁ ଅନ୍ଧକାର ହେଇଗଲା। ପ୍ରାୟତଃ ଆମେ ଏ ବିଷୟ ଆମେ ଦେଖିଥାଉ। କେତେବେଳେ କହିଲେ ଦେଖନ୍ତୁ, ଗୋଟେ ଝିଅ ଗୋଟେ ପୁଅ ବିବାହ ଦେଖିବା ପାଇଁ ବିବାହ ପ୍ରସ୍ତାବ ହେଲେ ଗୋଟେ ଝିଅ ପୁଅର ରଙ୍ଗକୁ ଦେଖେ, ପୁଅ ମଧ୍ୟ ଝିଅର ରଙ୍ଗକୁ ଦେଖେ। ଫାର୍ଷ୍ଟ କ'ଣ ଦେଖନ୍ତି? ପୁଅ ହେଉ ଝିଅ ହେଉ, ଫାର୍ଷ୍ଟ କ'ଣ ଦେଖନ୍ତି? ରଙ୍ଗ ଦେଖନ୍ତି। ତାପରେ ନେକ୍ସଟ କ୍ୟାଷ୍ଟ ଦେଖନ୍ତି, କଲର୍, ତାପରେ କ୍ୟାଷ୍ଟ, ତାପରେ ଅନ୍ୟାନ୍ୟ ବିଷୟ ଦେଖନ୍ତି। କ'ଣ ହୁଏ ଶେଷରେ? କଲର୍ ଦେଖିକି ବିବାହ କରନ୍ତି। କ୍ୟାରେକ୍ଟର ଦରକାର ନାହିଁ, କାରଣ କ୍ୟାରେକ୍ଟର ଆମକୁ ନାହିଁ। କ୍ୟାରେକ୍ଟର ଦେଖନ୍ତି ନାହିଁ, କଲର୍ ଦେଖନ୍ତି, କ୍ୟାଷ୍ଟ ଦେଖନ୍ତି, କ୍ୟାରେକ୍ଟର କେହି ଦେଖନ୍ତି ନାହିଁ। ତାପରେ କ'ଣ ହୁଏ? ବିବାହ କରନ୍ତି, କୋର୍ଟକୁ ଯାଆନ୍ତି ଛାଡ଼ପତ୍ର ପାଇଁ। ବର୍ଷ ହୋଇନଥିବ, ଛାଡ଼ପତ୍ର ପାଇଁ ଭିନ୍ନ ହେବା ପାଇଁ ଇଚ୍ଛା କରୁଥିବେ। ବର୍ଷ ହୋଇନଥିବ, ଆମେ ଅନେକ ନ୍ୟୁଜ୍ ଦେଖୁଛେ, ବର୍ଷ ହୋଇନଥିବ ନବବଧୂକୁ ହତ୍ୟା। କାହିଁକି ହତ୍ୟା କରୁଛନ୍ତି? କାହିଁକି ଛାଡ଼ପତ୍ର ନେଇ ଭିନ୍ନ ହେବା ପାଇଁ ଇଚ୍ଛା କରୁଛନ୍ତି? ରଙ୍ଗ ପସନ୍ଦ ହେଲା, କିନ୍ତୁ ମନ ମିଶିଲା ନାହିଁ, ମନ ପସନ୍ଦ ହେଉନାହିଁ, ସେଥିପାଇଁ ବଧ କରିଦେଉଛନ୍ତି, ସେଥିପାଇଁ ଭିନ୍ନ ହେବା ପାଇଁ ଇଚ୍ଛା କରୁଛନ୍ତି। ଜଗତର ଲୋକ ସେଇ ପ୍ରକାର କଲେ ଗୋଟେ ପ୍ରକାର। ଖ୍ରୀଷ୍ଟିଆନ ମଧ୍ୟ, ଆଜି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଜଗତ ଅନୁସାରେ ଚାଲୁଛନ୍ତି। ଗୁଣ ନ ଦେଖି, ବାକ୍ୟ ବିଷୟକ ଗୁଣ ତାଠାରେ ଅଛି କି ନାହିଁ ତାହା ନ ଦେଖି ରଙ୍ଗକୁ ପ୍ରାୟୋରିଟି ଦେଉଛନ୍ତି। ରଙ୍ଗକୁ ପ୍ରାୟୋରିଟି ଦେବ କି? ଏକ ସମୟରେ ଏଷୌ ରଙ୍ଗକୁ ପ୍ରାୟୋରିଟି ଦେଲା, କ'ଣ ହେଲା? ଜୀବନ ଅନ୍ଧକାର ହୋଇଗଲା। ପାଉଲ ମଧ୍ୟ ଏକ ଏଷୌଙ୍କ ବିଷୟରେ କହୁଥିବା ବିଷୟ ଦେଖନ୍ତୁ। ଏବ୍ରୀମାନଙ୍କ ନିକଟକୁ ପତ୍ର 12 ଅଧ୍ୟାୟ 16 ପଦ। ଏବ୍ରୀମାନଙ୍କ ନିକଟକୁ ପତ୍ର 12 ଅଧ୍ୟାୟ 16 ପଦ। ବାଇବେଲ କାଢ଼ନ୍ତୁ। ଏବ୍ରୀମାନଙ୍କ ନିକଟ ପତ୍ର 12 ଅଧ୍ୟାୟ 16 ପଦ। ପାଉଲ ଏଷୌଙ୍କ ବିଷୟରେ କ'ଣ କହୁଛନ୍ତି? କିମ୍ବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ ତାହା ପରି ବିଧର୍ମଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। କେହି କିମ୍ବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ, ଗୋଟିଏ ଓଳିର ଖାଦ୍ୟ ପାଇଁ ଜ୍ୟେଷ୍ଠାଧିକାରୀ ବିକ୍ରୟ କରିଦେବ କି? ଏଇ ପ୍ରକାର ଲୋକ ତୁମମାନଙ୍କ ମଧ୍ୟରେ ଅଛନ୍ତି ବୋଧେ, ଜାଗ୍ରତ ସାବଧାନ ବୋଲି କହୁଛନ୍ତି। ଏଇ ପ୍ରକାର ଲୋକ ତୁମମାନଙ୍କ ମଧ୍ୟରେ ଅଛନ୍ତି ବୋଧେ, ସାବଧାନ। ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ଚାରିପାର୍ଶ୍ୱରେ ଥରକର ଖାଦ୍ୟ ନିମନ୍ତେ ଜ୍ୟେଷ୍ଠାଧିକାରୀ ବିକ୍ରୟ କରିବାର, ଥରକର ଖାଦ୍ୟ ନିମନ୍ତେ ଯାହା ଯାହା କରିବାର, ଏଇ ପ୍ରକାର ଲୋକମାନେ ଅଛନ୍ତି ବୋଧେ, ଜାଗ୍ରତ ହୁଅ ବୋଲି କହୁଛନ୍ତି। ଅନେକ ଲୋକ ଆଉ ଥରକର ଖାଦ୍ୟ ପାଇଁ ଏଷୌ ଯାକୁବଙ୍କୁ ଜ୍ୟେଷ୍ଠାଧିକାରୀ ବିକ୍ରୟ କରିଦେଲେ ଲେଖା ହେଇଛି। କିନ୍ତୁ ଆଜି ଅନେକ ଶିକ୍ଷକମାନେ ଏଷୌଙ୍କୁ ଯାକୁବ ପ୍ରବଞ୍ଚନା କଲେ, ଯାକୁବ ପ୍ରବଞ୍ଚନା କଲେ, ଜ୍ୟେଷ୍ଠାଧିକାର ନେଇଗଲେ, ଆଶୀର୍ବାଦ ନେଇଗଲେ ବୋଲି କହୁଥିବେ। ଯାକୁବ ପ୍ରବଞ୍ଚନା କଲେ କି ଏଷୌଙ୍କୁ? ଆଦି ପୁସ୍ତକ 25 ଅଧ୍ୟାୟରେ ପଢ଼ନ୍ତୁ। ଦୁଇ ଜଣଙ୍କ ମଧ୍ୟରେ ଶପଥ ଘଟିଲା, ଦୁଇ ଜଣଙ୍କ ସମ୍ମତିରେ ହିଁ ସେ ଜ୍ୟେଷ୍ଠାଧିକାର ନିଜ ଭାଇକୁ ଦେବାର ଘଟିଲା। ଏଷୌ ନିଜ ଭାଇକୁ ଜ୍ୟେଷ୍ଠାଧିକାର କିପରି ଦେଲେ? ଶପଥ କଲେ, ତୁମେ ମସୁରୀ ରଙ୍ଗା ମସୁର ଡାଲି ଦେଲେ ମୁଁ ଏଇ ଜ୍ୟେଷ୍ଠାଧିକାର ତୁମକୁ ଦେଇଦେବି, ମୁଁ ମଲା ପରେ ଅଛି ବୋଲି କହୁଥିବେ। ଏଷୌ ଜ୍ୟେଷ୍ଠାଧିକାର ଦେଲେ, ଦୁଇ ଜଣଙ୍କ ସମ୍ମତିରେ ହିଁ, ଶପଥରେ ହିଁ ଏହା ଘଟିଅଛି। ତାପରେ ଏଷୌ ତା ପାଇବା ପାଇଁ ଚେଷ୍ଟା କରିବେ, କ'ଣ ହବ? ଜୀବନ ବିନଷ୍ଟ ହୋଇଗଲା। ତା ପାଇବା ପାଇଁ ଚେଷ୍ଟା କରି ଯାକୁବଙ୍କୁ ବଧ କରିବି ଭାବିଲେ। ଯାକୁବଙ୍କୁ ବଧ କରି ଭାବିଲା ବେଳେ ଯାକୁବଙ୍କ ମା ରିବିକା ଏ ବିଷୟ ଜାଣି ଯାକୁବଙ୍କୁ ତାର ମାମୁଁ ଘରକୁ ପଠାଇଦେଲେ, ଲାବନଙ୍କ ନିକଟକୁ। ତୁମେ ମାମୁଁ ଘରକୁ ପଳାଅ, ଏଠାରେ ରୁହ ନାହିଁ, ଏଠାରେ ରହିଲେ ତୁମର ଭାଇ ତୁମକୁ ବଧ କରିବ, ତେଣୁ ଏଠାରୁ ପଳାଅ ବୋଲି କହିଲେ। ଯାକୁବ ସେଇ ପ୍ରକାରେ ସେ ଚାଲିଗଲେ ମାମୁଁ ଘରକୁ। ସେଠାରେ 20 ବର୍ଷ ରହିଲେ। ତାପରେ ପୁନର୍ବାର ଆପଣା ସିରିଆରୁ 20 ବର୍ଷ ସେଠାରେ ରହି ସିରିଆରୁ ଆପଣାର ସମ୍ପତ୍ତିକୁ ଧରି, ଦାସୀ, ଦୁଇ ଦାସୀଙ୍କୁ ଧରି, ଅନେକ ଦାସମାନଙ୍କୁ, ଦୁଇ ଦାସୀଙ୍କୁ, ପଶୁ ସମ୍ପତ୍ତି, ଦୁଇ ଜଣ ସ୍ତ୍ରୀଙ୍କୁ, ସନ୍ତାନମାନଙ୍କୁ, ସମସ୍ତଙ୍କୁ ଧରି ସିରିଆରୁ କିଣାନକୁ ଫେରି ଆସୁଛନ୍ତି। କିଏ? ଯାକୁବ। ଯାକୁବ ଏ ପ୍ରକାର ଫେରି ଆସିବାର ବିଷୟ ଶୁଣିଲା ଏଷୌ। ଏଷୌ ମଧ୍ୟ ଯାକୁବଙ୍କୁ ଭେଟିବା ପାଇଁ ଯାଉଛି। ଏପଟେ ଯାକୁବ ଆସୁଛନ୍ତି କିଣାନକୁ, କିଣାନରୁ ଏଷୌ ଯାଉଛି ଯାକୁବଙ୍କୁ ଭେଟିବା ପାଇଁ। ପରିସ୍ଥିତି ଦେଖନ୍ତୁ। ଏ ବିଷୟ ଯାକୁବ ଜାଣିପାରି ଯାକୁବ ପ୍ରଥମେ ଭେଟି ଆପଣା ଦାସମାନଙ୍କୁ ଭେଟି ଦେଇ ପଠାଇଲା ନିଜର ଭାଇ ଏଷୌଙ୍କ ନିକଟକୁ। କାଳେ ଏଷୌ ଆହୁରି ରାଗିଥିବେ, ମୋତେ ବଧ କରିବେ ବୋଧେ। ଦାସମାନଙ୍କୁ ପ୍ରଥମେ ରଖିଲେ ଯାକୁବ, ଦାସମାନେ ତୁମେମାନେ ଯାଅ। ତାପରେ ଅନେକ ଦାସମାନଙ୍କୁ ଭେଟି ଦେଇ ପଠାଇଲେ ଏଷୌଙ୍କ ନିକଟକୁ। ତାପରେ ଦାସୀମାନଙ୍କୁ ରଖିଲେ, ତାପରେ ନିଜ ସ୍ତ୍ରୀମାନଙ୍କୁ ରଖିଲେ। ଶେଷରେ ଯାକୁବ ଯାଉଛନ୍ତି। ଆଉ ଯାକୁବ ଯାଇ ଏଷୌଙ୍କ ସହିତ ମିଶୁଛନ୍ତି। ଆଉ ସେତେବେଳେ କ'ଣ ଘଟିଲା ଦେଖନ୍ତୁ ପ୍ରିୟମାନେ, କାରଣ ଏଷୌ ଯାକୁବଙ୍କ ବିଷୟରେ ନ ଜାଣିଲେ ଆମମାନେ ଓବଦୀୟ ପୁସ୍ତକ ବୁଝିପାରିବା ନାହିଁ। ତେଣୁ ଦେଖନ୍ତୁ କ'ଣ ଘଟୁଛି। ଆଦି ପୁସ୍ତକ 33 ଅଧ୍ୟାୟ 4 ପଦ। ଆଦି ପୁସ୍ତକ 33 ଅଧ୍ୟାୟ 4 ପଦ। ସେତେବେଳେ ଏଷୌ ତାହାଙ୍କୁ ଭେଟିବାକୁ ଧାଇଁ ଆସି ତାହାର ଗଳା ଧରି ଆଲିଙ୍ଗନ ଓ ଚୁମ୍ବନ କଲା। ପୁଣି ଦୁହେଁ ରୋଦନ କଲେ। 20 ବର୍ଷ ପରେ ଭାଇ ଆସୁଛି, 20 ବର୍ଷ ପରେ ଭାଇ ଆସୁଛି। ଏଠାରେ କ'ଣ ଘଟୁଛି? ଏଷୌ ତାହାକୁ ଭେଟିବାକୁ ଧାଇଁ ଆସି, ଏଷୌ ବଡ଼ ଭାଇ, ମନେ ରଖନ୍ତୁ, ବଡ଼ ଭାଇ ସାନ ଭାଇକୁ ଭିସିବା ପାଇଁ ଧାଇଁ ଆସି ଗଳା ଧରି ଆଲିଙ୍ଗନ ଓ ଚୁମ୍ବନ କଲା। 20 ବର୍ଷ ହେଇଗଲା ପ୍ରିୟମାନେ, ଏମାନଙ୍କ ମଧ୍ୟରେ ଗ୍ୟାପ୍। 20 ବର୍ଷ ପରେ ନିଜର ଭାଇକୁ ଦେଖୁଛନ୍ତି, ଦୌଡ଼ିକି ଆସି ଆଉ ଗଳା ଧରି ରୋଦନ କରିବାରେ ଲାଗୁଛନ୍ତି, କାନ୍ଦୁଛନ୍ତି ଦୁଇ ଜଣ ଭାଇ ମିଶିକି। ଦୁଇ ଜଣ ଭାଇ ମିଶିଗଲେ, ରୋଦନ କଲେ, ଭୋଜନ କଲେ, କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଲେ ଦୁହେଁ ମିଶିକି। ଆମେ ଦେଖିଥାଉ କେଡ଼େ ଉତ୍ତମ ପ୍ରିୟମାନେ, ଭାଇମାନେ ମିଶିଲେ କେଡ଼େ ଉତ୍ତମ। ସେଥିପାଇଁ ବାଇବେଲରେ ଗୋଟେ ବାକ୍ୟ ଅଛି, ଭାଇମାନଙ୍କର ମିଳନ କିପରି ଉତ୍ତମ, କିପରି ମନୋହର। ସେହି ସ୍ଥାନରେ ହିଁ ଲେଖା ହେଇଛି ଗୀତ ସଂହିତା 133 ଅଧ୍ୟାୟ ପ୍ରଥମ ପଦରେ, ଶେଷ ପଦରେ ଏପରି ଲେଖା ହେଇଛି, ଭାଇମାନଙ୍କ ମିଳନରେ ସେଠାରେ ଈଶ୍ୱରଙ୍କର ଆଶୀର୍ବାଦ, ଅନନ୍ତ ଜୀବନ ଆଜ୍ଞା ଦେଲେ। ସେଠାରେ ଆଶୀର୍ବାଦ ଅଛି। ମିଳନରେ ଥିଲେ, ଅଲଗା ହେଲେ ଆଶୀର୍ବାଦ ଥିବ କି? ମିଳନରେ ଆଶୀର୍ବାଦ ଅଛି। ଭାଇମାନଙ୍କର ମିଳନରେ, ଭଉଣୀମାନଙ୍କ ମିଳନରେ ଅନନ୍ତ ଜୀବନ ଆଜ୍ଞା କଲେ ଈଶ୍ୱର। ମିଶିକି ରହିଲେ ଆମେମାନେ ଅନନ୍ତ ଜୀବନ ଯିବା। କିନ୍ତୁ ଶୈତାନ ଏ ବିଷୟକୁ ଉତ୍ତମ ରୂପେ ଜାଣିଲା। ଏଇଠି ଭାଇମାନେ ପରିବାରରେ ମିଶିକି ରହିଲେ ଏମାନେ ସମସ୍ତେ ଆଶୀର୍ବାଦ ପାଇଯିବେ, ଏମାନେ ଅନନ୍ତ ଜୀବନ ଲଭିବେ। ନାହିଁ ନାହିଁ, କୌଣସି ମାତ୍ରକେ ଭାଇମାନେ ମିଶିକି ରହିବାକୁ ହେବ ନାହିଁ। ନାହିଁ ନାହିଁ, କୌଣସି ମାତ୍ରକେ ଭଉଣୀମାନେ ମିଶିକି ରହିବାକୁ ହେବ ନାହିଁ। ଗୋଟିଏ ପରିବାରରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, କାର୍ଯ୍ୟ କରିବା କ୍ଷେତ୍ରରେ ହେଉ, ସମସ୍ତେ ପରସ୍ପର ଶତ୍ରୁ ଭାବରେ ରହିବାର ଅଛି। ସେମାନେ ମିଶିକି ରହିଲେ ସେମାନେ ଅନନ୍ତ ଜୀବନ ପାଇଯିବେ। ଈଶ୍ୱରଙ୍କ ସନ୍ତାନମାନେ ଅନନ୍ତ ଜୀବନ ପାଇବାକୁ ହେବ ନାହିଁ, ତାର ଚିନ୍ତାଧାରା ପ୍ରିୟମାନେ। ସେଥିପାଇଁ ଆଜି ଦେଖନ୍ତୁ, ଗୋଟିଏ ରକ୍ତରେ ଧୌତ ଆମମାନେ ସମସ୍ତେ, ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇଥିବା ଆମେ ସମସ୍ତେ ମିଶିକି ରହିପାରୁଛେ କି? ଗୋଟିଏ ପରିବାରରେ ଗୋଟିଏ ମାଆଙ୍କ ଗର୍ଭରୁ ଈଶ୍ୱର ଆମମାନଙ୍କୁ ନିର୍ମାଣ କଲେ। ଗୋଟିଏ ପରିବାରରେ 4 ଜଣ ଥିଲେ, 3 ଜଣ ଥିଲେ, 2 ଜଣ ଥିଲେ, ମିଶିକି ରହିପାରୁଛନ୍ତି କି? ଝଗଡ଼ା ପରିବାରର ପ୍ରତ୍ୟେକ ପରିବାର, ମଣ୍ଡଳୀର ପ୍ରତ୍ୟେକ ପରିବାର, ପ୍ରତି ପରିବାର ପ୍ରତି ପରିବାର ସହିତ ମିଶିକି ରହିପାରୁଛନ୍ତି କି? ରହିପାରୁନାହାନ୍ତି। କାହିଁକି? ମିଶିକି ରହିଲେ ଅନନ୍ତ ଜୀବନ, ମିଶିକି ରହିଲେ ଆଶୀର୍ବାଦ। ଶୈତାନକୁ ସେଇଟା ଇଚ୍ଛା ନାହିଁ। ସେଥିପାଇଁ ମିଶିକି ରୁହ ନାହିଁ, କେହି ହେଲେ ବି ମିଶିକି ରହିବାକୁ ହବ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ତୁମମାନେ ଏ ପ୍ରକାର ଭିନ୍ନ ହୋଇ ରହିବାର ଅଛି। ଜଗତରେ ଆମେ ଦେଖିଥାଉ ଅନେକଙ୍କୁ ଏ ପ୍ରକାର ଭାଇମାନେ, 2 ଜଣ ଭାଇ ଥିବେ, କଥା ହଉନଥିବେ। କେତେ ବର୍ଷ ହେଲା କଥା ହଉନାହାନ୍ତି? 10 ବର୍ଷ ହେଇଗଲା। 2 ଜଣ ଭଉଣୀ ଥିବେ, କଥା ହଉନଥିବେ, କେତେ ବର୍ଷ ହେଲା କଥା ହଉନାହାନ୍ତି?
15 ବର୍ଷ ହେଲା। କାହିଁକି ତୁମମାନଙ୍କ ମଧ୍ୟରେ ଝଗଡ଼ା ହେଲା? କାହିଁକି ତୁମମାନେ ଝଗଡ଼ା କଲ କହିଲେ ଝଗଡ଼ାର କୌଣସି କାରଣ ନାହିଁ ପ୍ରିୟମାନେ। ସୁନା ପାଇଁ, ସମ୍ପତ୍ତି ପାଇଁ, ଖଣ୍ଡେ ଜାଗା ପାଇଁ ବିବାଦ, କୌଣସି କୌଣସି ଛୋଟ ଛୋଟ ବିଷୟ ପାଇଁ ବିବାଦ। କେତେ ବର୍ଷ କଥା ହଉନାହାନ୍ତି? 10 ବର୍ଷ, 15 ବର୍ଷ, ମରିବା ପର୍ଯ୍ୟନ୍ତ। କ'ଣ ପ୍ରିୟମାନେ, ଏ ପ୍ରକାର ଲୋକଙ୍କୁ ଆପଣମାନେ ଦେଖିନାହାନ୍ତି କି? ସେମାନେ କଥା ହଉନାହାନ୍ତି, ଶେଷରେ ବୃଦ୍ଧାବସ୍ଥାରେ ଜାଣିବେ ପ୍ରିୟମାନେ। ବୃଦ୍ଧାବସ୍ଥାରେ ନିଜ ଭଉଣୀ ସହିତ କଥା ହଉନ ଯେ, ନିଜ ଭାଇ ସହିତ କଥା ହଉନ ଯେ, ବୃଦ୍ଧାବସ୍ଥା ଆସିଲା ବେଳକୁ ସେତେବେଳେ ସମସ୍ତ ବିଷୟ ଅନୁଭବ କରିବ, ଜାଣିବ, ମୁଁ ମୋ ନିଜ ଭଉଣୀ ସହିତ କଥା ହେଲି ନାହିଁ। ଧନ ଚିରକାଳ ରହିବ ନାହିଁ, ସମ୍ପତ୍ତି ଚିରକାଳ ରହିବ ନାହିଁ ମନୁଷ୍ୟ ମଧ୍ୟରେ, ଘର ଚିରକାଳ ରହିବ ନାହିଁ। ଆଉ ଚିରକାଳ ରହିବା ବିଷୟ କ'ଣ? ମନୁଷ୍ୟମାନଙ୍କ ମଧ୍ୟରେ ସ୍ନେହ, ମମତା, ଅନୁରାଗ। କଥା ନ ହେବା ଦ୍ୱାରା ଏ ସମସ୍ତ ବିଷୟକୁ ଦୂରରେ ରହୁଛି ମଣିଷ। କାହିଁକି କଥା ହଉନାହାନ୍ତି ନିଜ ଭଉଣୀ ସହିତ? କାହିଁକି ନିଜ ଭାଇ ସହିତ କଥା ହଉନାହାନ୍ତି? ମଣ୍ଡଳୀରେ ଗୋଟିଏ ରକ୍ତରେ ଧୌତ ଯେ ଆପଣମାନେ କାହିଁକି ମିଶିକି ରହୁନାହାନ୍ତି? ଗୋଟେ ଷ୍ଟାଚୁ ଭାବରେ ଯାଉଛନ୍ତି, ଗୋଟେ ରୋବୋ ଭାବରେ ଯାଉଛନ୍ତି, ବସୁଛନ୍ତି, ଆରାଧନା କରୁଛନ୍ତି, ଘରକୁ ଫେରି ଯାଉଛନ୍ତି। କାହିଁକି ପଡ଼ୋଶୀ ଭାଇ ସହିତ, ଭଉଣୀ ସହିତ କଥା ହଉନାହାନ୍ତି? ପରିବାରରେ ଜିଦ୍, ମଣ୍ଡଳୀରେ ଜିଦ୍, ସମାଜରେ ଜିଦ୍। ଆମର ଜିଦ୍ ଦ୍ୱାରା ଆମେ କ'ଣ ହରାଇ ବସୁଛେ? ମଣିଷର ପ୍ରେମ ହରାଇ ବସୁଛେ, ସ୍ନେହ ହରାଇ ବସୁଛେ, ମମତା ହରାଇ ବସୁଛେ। ଆମର ଜିଦ୍ ଦ୍ୱାରା କେତେ ନଷ୍ଟି। ଆମେ ଆମର ପିଲାମାନେ ମଧ୍ୟ ଆମଠାରୁ ତାହା ଶିଖୁଛନ୍ତି। ଆମର ପିଲାମାନେ, ଭଉଣୀର ପିଲାମାନେ, ନିଜ ଭାଇର ପିଲାମାନେ, ଭାଇ ଭାଇର ପିଲାମାନେ କଥା ହଉନଥିବେ, ଶତ୍ରୁ ଭାବରେ ପାଲଟି ଯାଉଥିବେ। ଏଠାରେ ଏଷୌ ଯାକୁବ ମଧ୍ୟ 20 ବର୍ଷ ପରେ ଏମାନେ ମିଶିଲେ, କେତେ ଆନନ୍ଦ, ରୋଦନ କରୁଛନ୍ତି ଦୁଇ ଭାଇ। ଆମମାନେ ଆଦି ପୁସ୍ତକରେ ଯାକୁବ ଯୋସେଫଙ୍କ ବିଷୟରେ ପଢ଼ିଲା ବେଳେ, ଏଷୌ ଯାକୁବଙ୍କ ବିଷୟରେ ପଢ଼ିଲା ବେଳେ ଆମ ଆଖିରୁ ମଧ୍ୟ ଲୁହ ବାହାରି ଯାଉଥାଏ। ସତରେ ଆପଣ ସେଇ ଉଦ୍ଦେଶ୍ୟରେ ପଢ଼ନ୍ତୁ, ବାଇବେଲରେ ଆପଣଙ୍କୁ ନିଯୁକ୍ତ କରି ପଢ଼ନ୍ତୁ। ଏଷୌ ଯାକୁବ କାନ୍ଦୁଛନ୍ତି। ଏଷୌଙ୍କ ନିକଟକୁ ଯାକୁବ ଭେଟି ପଠାଇଲେ, ତଥାପି ଭାଇ ଲଢ଼ ନାହିଁ, ମୋର ଅଛି, ନାଇଁ ଆପଣ ନେବାର ଅଛି। ଭାଇମାନେ ମିଶିକି ଭୋଜନ କଲେ, ମିଶିକି ଆନନ୍ଦ କଲେ, ବଞ୍ଚିଲେ ମିଶିକି। ତାପରେ ଯାକୁବ କିଣାନ ଦେଶରେ ରହିଲେ, ଏଷୌ ସେଈର ପର୍ବତକୁ, ଆଉ ଯାକୁବ ସେଇ ସ୍ଥାନରେ। ସେତେବେଳେ ହିଁ ଐଶଙ୍କର ମୃତ୍ୟୁବରଣ ଘଟିଲା, ଯାକୁବଙ୍କର ମଧ୍ୟ ମୃତ୍ୟୁବରଣ ଘଟିଲା। ଯାକୁବ ଜୀବିତ ଥିଲାବେଳେ ହିଁ ନିଜର ସନ୍ତାନ ସନ୍ତତି ସମସ୍ତଙ୍କୁ ଧରି ମିଶରକୁ ଯିବାର ଆମେ ଜାଣୁ, ମିଶରକୁ ଯିବାର ଜାଣୁ। ମିଶରକୁ ଗଲା ପରେ ସେଠାରେ 430 ବର୍ଷ ଦାସତ୍ୱ ଅବସ୍ଥାରେ ଥିବା ପରି, ସେଠାରୁ ଈଶ୍ୱର ମୋଶାଙ୍କ ଦ୍ୱାରା ସେମାନଙ୍କୁ ମୁକ୍ତ କରିବା ପରେ, ଇସ୍ରାଏଲୀୟମାନଙ୍କୁ ମୁକ୍ତ କଲା ପରେ ସେମାନେ ମୋଶା ସେମାନଙ୍କୁ କିଣାନ ଦେଶକୁ ପହଞ୍ଚାଇବା ପାଇଁ ଅନେକ ଦେଶ, ଅନେକ ସ୍ଥାନ ଅତିକ୍ରମ କରି ଯିବା ପରି ଆମେ ଦେଖିଥାଉ। ଏହିପରି ଯିବା କ୍ରମରେ ସେମାନଙ୍କୁ ଇଦମ ଦେଶ ଦେଇ ଯିବାକୁ ପଡ଼ିଲା। ଏତେ ସବୁ ବିଷୟ ଆମେ କାହିଁକି ଆଲୋଚନା କଲେ କହିଲେ ଏ ବିଷୟ ନିମନ୍ତେ। ଏବେ ଇସ୍ରାଏଲୀୟମାନେ ଇଦମ ଦେଶ ଦେଇ ଯିବାକୁ ହବ କିଣାନ ଦେଶକୁ, କାରଣ ଇସ୍ରାଏଲର ତଳ ଭାଗରେ ଆଉ କିଣାନ ଇସ୍ରାଏଲର ଆମମାନେ ମ୍ୟାପ୍ରେ ଦେଖିଲେ, ଥାର୍ଡ ମ୍ୟାପ୍ ଆମମାନେ ଦେଖିପାରୁ। ସେଠାରେ ଆମମାନେ ଦେଖିଲେ, ମ୍ୟାପ୍ ସମସ୍ତେ ଖୋଲି ଦେଖନ୍ତୁ, ଥାର୍ଡ ମ୍ୟାପ୍, ଇସ୍ରାଏଲ ଦେଶର ଦକ୍ଷିଣ ଭାଗକୁ ତଳକୁ ଆସିଲେ ଇଦୋମୀୟମାନଙ୍କର ଦେଶ ଇଡୁମିଆ। 3 ନମ୍ବର ମ୍ୟାପ୍ ଆମମାନେ ଦେଖିଲେ ଇଡୁମିଆ କହିକି ଅଛି। ଅନ୍ୟାନ୍ୟ ମ୍ୟାପ୍ରେ ବି ଆମେ ଦେଖିବା ଇଦୋମ ଦେଶ କହିକି ଅଛି। ସେହିପରି ତଳକୁ ଗଲେ ଆମକୁ ମିଶର ଦେଖାଯାଏ। ମିଶର ଦେଖନ୍ତୁ, ମ୍ୟାପ୍ କାଢ଼ିକି ବାଇବେଲର ପଛପଟେ ଅଛି। ଆମେ ଦେଖିଲେ ଇସ୍ରାଏଲ ଦେଶ ଅଛି। ଇସ୍ରାଏଲର ଦେଶର ଦକ୍ଷିଣର ତଳ ଭାଗକୁ ଇଦୋମୀୟ ଦେଶ ଅଛି, ଇଦୋମର ତଳ ଭାଗକୁ ମିଶର ଅଛି। ଏଣୁ ଇଦୋମ ଠାରୁ ସେମାନେ କିଣାନକୁ ଯିବା ପାଇଁ ଚେଷ୍ଟା କରୁଥିବେ, ଇଦୋମ ଦେଶ ମଧ୍ୟ ଦେଇ କିଣାନ ଦେଶକୁ ଯିବା ପାଇଁ ଚେଷ୍ଟା କରୁଥିବେ। ହେଲେ ମୋଶା ଏଇ ଲକ୍ଷ ଲକ୍ଷ ଲୋକମାନଙ୍କୁ ଚଲାଇଲା ବେଳେ, ଲକ୍ଷ ଲକ୍ଷ ଲୋକମାନଙ୍କୁ ଗୋଟିଏ ଦେଶ ଦେଇ, ଗୋଟିଏ ସ୍ଥାନ ଦେଇ ଯିବାକୁ ହେଲେ ପ୍ରଥମେ ଏମାନଙ୍କୁ ଷ୍ଟପ୍ କରିବାର, ମୋଶା ଲକ୍ଷ ଲକ୍ଷ ଲୋକମାନଙ୍କୁ ଷ୍ଟପ୍ କରି ସେଇ ଦେଶର ରାଜାଙ୍କୁ ଯାଇ ପଚାରିବାର, ଲୋକମାନଙ୍କୁ ପଠାଇ ସେମାନଙ୍କୁ ପଚାରିବାର, ତୁମ ରାଜ୍ୟ ଦେଇ, ତୁମ ଦେଶ ଦେଇ ଆମେ ଯିବାକୁ ଇଚ୍ଛା କରୁଛୁ, ଆମମାନଙ୍କୁ ଅନୁମତି ଦିଅନ୍ତୁ ବୋଲି। ଠିକ୍ ସେହିପରି ମୋଶା ଆଉ ଇଦୋମୀୟମାନଙ୍କ ରାଜାଙ୍କୁ ମଧ୍ୟ ଲୋକମାନଙ୍କୁ ପଠାଇବେ, ଯାଅ ଇଦୋମୀୟ ରାଜାମାନଙ୍କର ପରମିସନ ମାଗ, ଆମେ ସେଇ ଦେଶ ଦେଇ ଯିବା। ସେଇ ଦେଶ ଦେଇ ଯିବା ମାତ୍ର ସେମାନଙ୍କର ଦ୍ରାକ୍ଷାରସ, ସେମାନଙ୍କର କୌଣସି ବିଷୟ ଆମେ ସ୍ପର୍ଶ କରିବୁ ନାହିଁ। ଆମେମାନେ ସଡ଼କରେ ହିଁ ଯିବୁ, କ୍ଷେତ ଦେଇ ଯିବୁ ନାହୁଁ। ଅନେକ ବିଷୟ ମୋଶା ଅତି ନମ୍ର ଭାବରେ ଇଦୋମୀୟ ରାଜାଙ୍କ ନିକଟକୁ ପଠାଇବେ। ଦେଖନ୍ତୁ, ଗଣନା ପୁସ୍ତକ 20 ଅଧ୍ୟାୟ 14 ପଦରୁ 21 ପଦ। ଗଣନା ପୁସ୍ତକ 20 ଅଧ୍ୟାୟ 14 ପଦରୁ 21 ପଦ ପର୍ଯ୍ୟନ୍ତ ଏ ବିଷୟ ସବୁ ଲେଖା ହୋଇଅଛି। ଏ ବିଷୟ ସବୁ ଲେଖା ହେଇଛି। ଆଉ ଏଠାରେ ଦେଖନ୍ତୁ, କେଡ଼େ କେଡ଼େ ଉତ୍ତମ ରୂପେ ମୋଶା କଥା ହେଉଥିବେ। ଗଣନା ପୁସ୍ତକ 20 ଅଧ୍ୟାୟ 14 ପଦ ଦେଖନ୍ତୁ। ଅନନ୍ତର ମୋଶା କାଦେଶରୁ ଇଦୋମୀୟ ରାଜା ନିକଟକୁ ଦୂତମାନଙ୍କ ଦ୍ୱାରା କହି ପଠାଇଲେ, ତୁମର ଭ୍ରାତା ଇସ୍ରାଏଲ ଏ ରୂପ କହଇ। ମୋଶା କହୁଛନ୍ତି, ଇଦୋମୀୟ ମାନେ ଆମେମାନେ ଆଉ କେହି ନା ନୁହଁ, ଇଦୋମ ଏସଉ ଆଉ ଜାକୁବ ଭାଇ, ଜାକୁବଙ୍କ ଠାରୁ ଆସିଥିବା ଆମମାନେ ସମସ୍ତେ ଇସ୍ରାଏଲୀୟ, ଇଦୋମ ଠାରୁ ଆସିଥିବା ତୁମମାନେ ସମସ୍ତେ ଇଦୋମୀୟ, ତୁମ୍ଭେମାନେ ଆମେମାନେ ଭାଇ। ଆଉ ଆମ୍ଭେମାନେ ମିଶରକୁ ଗଲୁ, ସେଠାରେ ଅନେକ କ୍ଲେଶ ଭୋଗ କଲୁ, ଈଶ୍ୱର ଆମମାନଙ୍କୁ ଉଦ୍ଧାର କଲେ। ଆଉ ଈଶ୍ୱର ଆମମାନଙ୍କୁ କିଣାନ ଦେଶକୁ ଯିବା ପାଇଁ କହିଛନ୍ତି। ତେଣୁ କିଣାନ ଦେଶକୁ ଯିବାକୁ ହେଲେ ତୁମ ଦେଶ ଦେଇ ଯିବାକୁ ପଡ଼ିବ। ତେଣୁ ତୁମ ଦେଶ ଦେଇ ଯିବାକୁ ଅନୁମତି ଦିଅ ବୋଲି କହିବାରୁ ଇଦୋମ ରାଜା କ'ଣ କହିବେ ଦେଖନ୍ତୁ। ଇଦୋମ ରାଜା କ'ଣ କହୁଛନ୍ତି କହିଲେ, 18 ପଦ, ତହିଁରେ ଇଦୋମ ତାଙ୍କୁ କହିଲେ, ତୁମେ ଆମ ଦେଶ ମଧ୍ୟ ଦେଇ ଯିବ ନାହିଁ, ଗଲେ ଆମେ ଖଡ଼ଗ ନେଇ ତୁମ ବିରୁଦ୍ଧରେ ବାହାର ହେବା। ଦେଖନ୍ତୁ କ'ଣ କରିବେ ସେମାନେ, କେଡ଼େ ଉତ୍ତମ ଭାବରେ ଅତି ନମ୍ର ମୋଶା ନମ୍ର ଭାବରେ ପଚାରିଲେ, ତୁମେ ଆମେ ଭାଇ, ତୁମ ଦେଶ ଦେଇ ଆମେ ଯିବୁ। ନାଇଁ ନାଇଁ, ତୁମେ ଆମ ଦେଶ ଦେଇ ଯିବାକୁ ହବ ନାହିଁ ବୋଲି କହୁଛନ୍ତି। ସେ ପ୍ରକାର ଗଲେ ଆମେ ତୁମ ସହିତ ଯୁଦ୍ଧ କରିବୁ। କାହିଁକି ଏତେ କ୍ରୋଧ ଇସ୍ରାଏଲୀୟମାନଙ୍କ ଉପରେ? କାରଣ କ'ଣ ଜାଣନ୍ତି? ତୁମର ପିତା ଜାକୁବ ଆମର ପିତା ଏସଉଙ୍କୁ, ଆମର ପୂର୍ବପୁରୁଷ ଏସଉଙ୍କୁ ପ୍ରବଞ୍ଚନା କଲା, ଆଶୀର୍ବାଦ ହରଣ କଲା। ଏଣୁ ତୁମେ ଆମର ଶତ୍ରୁ, ତୁମେ ଆମ ଦେଇ ଯିବାକୁ ହେବ ନାହିଁ। ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ସମାଜରେ ମଧ୍ୟ ଆମେ ଦେଖିଥାଉ। ଅଜା ଅଜାମାନେ ମରିଯାଇଥିବେ, ଅଜାମାନେ ନଥିବେ, ତୁମର ଅଜା ଆମର ଅଜା ଶତ୍ରୁ, ତେଣୁ ଆମେ ତୁମକୁ ଛାଡ଼ିବୁନୁ, ଆମେ ତୁମକୁ ବଧ କରିବୁ, ଆମେ ତୁମ ବିରୁଦ୍ଧରେ ଉଠିବୁ। ଏ ପ୍ରକାର ବିଷୟ ମାନେ ମଧ୍ୟ ଦେଖିଥାଉ ପ୍ରିୟମାନେ। ଦେଖନ୍ତୁ ବାଇବେଲ କ'ଣ କୁହେ, କ୍ରୋଧ କର ନାହିଁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କ୍ରୋଧ ପରିତ୍ୟାଗ କର। କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କ୍ରୋଧ ମଧ୍ୟ ଅସ୍ତ ହୋଇଯାଉ ବୋଲି କହୁଥିଲେ ସୁଦ୍ଧା କ୍ରୋଧକୁ ବର୍ଷ ବର୍ଷ, ବଂଶ ବଂଶ, ଯୁଗ ଯୁଗ କ୍ରୋଧକୁ ଆପଣ ହୃଦୟରେ ରଖୁଛନ୍ତି। ସେ ପ୍ରକାର କ୍ରୋଧ ହୃଦୟରେ ରଖିକି ମରିଗଲେ ନରକ ଦଣ୍ଡ, ନରକକୁ ଚାଲିଯିବେ। କିନ୍ତୁ କ୍ରୋଧ ରଖୁଛନ୍ତି ପ୍ରିୟମାନେ, କ୍ରୋଧ ରଖିବା ଦ୍ୱାରା ଆମକୁ ହିଁ ବିନାଶ, କ୍ରୋଧ କରିବା ଦ୍ୱାରା ଆମେ ହିଁ ନଷ୍ଟି, କ୍ରୋଧ କରିବା ଦ୍ୱାରା ଆମେ ହିଁ ସ୍ୱର୍ଗରାଜ୍ୟ ଯାଇପାରିବା ନାହିଁ। ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ଈଶ୍ୱର କହୁଛନ୍ତି, କ୍ରୋଧ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କ୍ରୋଧ ପରିତ୍ୟାଗ କର, ମିଶିଯାଅ ଭାଇ ସହିତ, ସମ୍ଭବ ହେଲେ ଶାନ୍ତିରେ ରୁହ, କାହା ସହିତ ଝଗଡ଼ା କର ନାହିଁ। କିନ୍ତୁ ଝଗଡ଼ା, କିନ୍ତୁ କ୍ରୋଧ, କିନ୍ତୁ ବିବାଦ। ଆରେ କେବେ ନା ଅଜାମାନେ ମରିଗଲେ, ତାଙ୍କେ ଝଗଡ଼ା କଲେ, ତାଙ୍କେ ମିଶିଗଲେ, ଐଶ୍ୟ ଏସଉ ଯାକୁ ମିଶିଗଲେ, ଭୋଜନ କଲେ, ଆନନ୍ଦ କଲେ। କିନ୍ତୁ ତାଙ୍କଠାରୁ ଆସିଥିବା ଏମାନେ ଇଦୋମୀୟମାନେ, ଇସ୍ରାଏଲୀୟମାନେ, ଇଦୋମୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯାଉଛନ୍ତି ପ୍ରିୟମାନେ। କିନ୍ତୁ ଈଶ୍ୱର ଇଦୋମୀୟମାନଙ୍କୁ ଉତ୍ତମ ବିଷୟ ଶିଖାଇଥିଲେ। ଦେଖନ୍ତୁ ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟ 7 ପଦ। ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟ 7 ପଦ। ତୁମ୍ଭେ ଇଦୋମୀୟ ଲୋକଙ୍କୁ ଘୃଣା କରିବ ନାହିଁ, କାରଣ ସେ ତୁମର ଭାଇ। ତୁମେ ମିଶ୍ରୀୟ ଲୋକଙ୍କୁ ଘୃଣା କରିବ ନାହିଁ, କାରଣ ତୁମ୍ଭେ ତାହାର ଦେଶରେ ପ୍ରବାସୀ, ତାହା ଦେଶରେ ତୁମେ ପ୍ରବାସୀ ହୋଇଥିଲ, ତାହା ଦେଶରେ ତୁମେ ପ୍ରବାସୀ ଥିଲ। ଦେଖନ୍ତୁ ଈଶ୍ୱର କେଡ଼େ ଉତ୍ତମ ଶିକ୍ଷା ଇସ୍ରାଏଲ ମାନଙ୍କୁ ଶିକ୍ଷା ଦେଉଛନ୍ତି, ତୁମେ ଇଦୋମୀୟମାନଙ୍କୁ ଘୃଣା କରିବ ନାହିଁ, ଇଦୋମୀୟମାନଙ୍କୁ ଘୃଣା କରିବ ନାହିଁ, ମିଶରୀୟ ଲୋକଙ୍କୁ ଘୃଣା କରିବ ନାହିଁ। ଈଶ୍ୱର ଶିଖାଉଛନ୍ତି ପ୍ରିୟମାନେ, ଘୃଣା କରିବ ନାହିଁ ବୋଲି ଈଶ୍ୱର ଶିଖାଇଲେ। ଇଦୋମୀୟମାନେ ତୁମର ଭାଇ, ସେଥିପାଇଁ ତୁମେ ଘୃଣା କର ନାହିଁ ବୋଲି ଶିଖାଇଲେ। ସେଥିପାଇଁ ମୋଶା ସେଠାରେ କହିଲେ ଆମେ ତୁମର ଭାଇ, ସେମାନେ ଶୁଣିଲେ ନାହିଁ, ଇଦୋମୀୟ ଦେଇ ଯିବା ପାଇଁ ପଥ ଛାଡ଼ିଲେ ନାହିଁ। ହେଲେ ପରେ ଆମେ ଦେଖିଲେ ଏ ଇସ୍ରାଏଲୀୟମାନେ କିଣାନ ଦେଶକୁ ଯିବେ, ପହଞ୍ଚିବେ, କିଣାନ ଦେଶରେ ପହଞ୍ଚିଲା ପରେ ଏମାନଙ୍କ ଉପରେ ଅନେକ ବିଚାରକର୍ତ୍ତାମାନଙ୍କୁ ଈଶ୍ୱର ନିଯୁକ୍ତ କରିବେ। ତାପରେ ରାଜାମାନଙ୍କୁ ଈଶ୍ୱର ନିଯୁକ୍ତ କରିବେ। ରାଜା ସାଉଲ ଏମାନଙ୍କ ଉପରେ ଶାସନ କରିବେ। ତାପରେ ଦାଉଦ ଏମାନଙ୍କ ଉପରେ ଶାସନ କରିବେ। ଦାଉଦଙ୍କ ଶାସନ କାଳରେ ଦାଉଦ ଇଦୋମୀୟମାନଙ୍କ ସହିତ ଯୁଦ୍ଧ କରିବେ, କାରଣ ଦାଉଦ ସାମ୍ରାଜ୍ୟ ବିସ୍ତୃତ କରିବା ପାଇଁ ଇଦୋମୀୟମାନେ ଦାଉଦଙ୍କୁ କର ଦେବେ। କର ଦେବା ପରେ ଆମେ ଦେଖିଥାଉ। ତାପରେ ଦାଉଦଙ୍କ ସମୟ, ସଲୋମନଙ୍କ ସମୟ, ତାପରେ ରେହେବିଆମ। ସଲୋମନଙ୍କ ସମୟ ପରେ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେବ। ରେହେବିଆମଙ୍କ ସମୟରେ ପୁନର୍ବାର ଜିରୁସାଲମ ଉପରକୁ, ଯିହୁଦା ଉପରକୁ ଆକ୍ରମଣ ଘଟିବ। ରେହେବିଆମଙ୍କ ସମୟରେ ଗୋଟିଏ ବିଷୟ କ'ଣ କହିଲେ, ଏଇ ଜିରୁସାଲମ ଉପରକୁ ଅନେକ ଆସୁଥିବେ ଆକ୍ରମଣ କରିବା ପାଇଁ। କେତେ ଥର ନା ଆକ୍ରମଣ ଘଟିଲା। ଆମେ ଭାବିଥାଉ ଯିହୁଦୀମାନଙ୍କ ରାଜା ସିଦିକିୟ ସମୟରେ ହିଁ ନବୁକଦନେତ୍ସର ଆସି ଯିହୁଦୀମାନଙ୍କୁ ବାବିଲୋନକୁ ଘେନିଗଲେ ବୋଲି। ନାହିଁ ପ୍ରିୟମାନେ, ସେଥିପୂର୍ବେ ଅନେକ ଥର ଆଜି ପର୍ଯ୍ୟନ୍ତ ମଧ୍ୟ ଜିରୁସାଲମ ଉପରେ ଆଟାକ୍ ଘଟୁଅଛି। ଜିରୁସାଲମ ଉପରେ ଅନେକ ଥର ଆଟାକ୍ ଘଟିଲା, ଅନେକ ଆକ୍ରମଣ ଘଟିଲା। ରେହେବିଆମଙ୍କ ସମୟରେ ଘଟିଲା, ତାପରେ ଅମତ୍ସ୍ୟଙ୍କ ସମୟରେ ଘଟିଲା। ଆପଣମାନେ ଦେଖନ୍ତୁ, ରାଜାବଳୀ, ପ୍ରଥମ ରାଜାବଳୀରେ ଆଉ ବଂଶାବଳୀ ପୁସ୍ତକରେ ଆମମାନେ ଦେଖିଥାଉ। ପ୍ରଥମ ରାଜାବଳୀ, ଯେହେତୁ ସମୟର ଅଭାବ ଆଉ ମୁଁ ରେଫରେନ୍ସ କହୁଛି, ଲେଖନ୍ତୁ। ରାଜାବଳୀ ପ୍ରଥମ ପୁସ୍ତକ 14 ଅଧ୍ୟାୟ 25 ପଦ, 26 ପଦ। ରେହେବିଆମଙ୍କ ସମୟରେ ସିସକ ନାମକ ରାଜା, ମିଶରର ରାଜା ଆକ୍ରମଣ କରିବେ ଜିରୁସାଲମ ପ୍ରତି। ବଂଶାବଳୀ ଦ୍ୱିତୀୟ ପୁସ୍ତକ 21 ଅଧ୍ୟାୟ 16 ପଦ, 17 ପଦ। ବଂଶାବଳୀ ଦ୍ୱିତୀୟ ପୁସ୍ତକ 21 ଅଧ୍ୟାୟ 16 ପଦ, 17 ପଦ। ଯିହୋଶାଫଟଙ୍କ ପୁତ୍ର ଯିହୋରାମଙ୍କ ସମୟରେ କୁଶୀୟମାନେ, ପଲେଷ୍ଟୀୟମାନେ, ଆରବୀୟମାନେ, କୁଶୀୟ ନିକଟସ୍ଥ ଆରବୀୟ ପଲେଷ୍ଟୀୟମାନେ ଜିରୁସାଲମ ଉପରେ ଆକ୍ରମଣ କଲେ। ତାପରେ ତୃତୀୟରେ ଆମେ ଦେଖିଲେ ରାଜାବଳୀ ଦ୍ୱିତୀୟ ପୁସ୍ତକ 14 ଅଧ୍ୟାୟ 13 ପଦ, 14 ପଦ। ରାଜାବଳୀ ଦ୍ୱିତୀୟ ପୁସ୍ତକ 14 ଅଧ୍ୟାୟ 13 ପଦ, 14 ପଦ। ଅମସ୍ୟଙ୍କ ସମୟରେ ଘଟୁଛି। ଇସ୍ରାଏଲ ରାଜା ଜୋୟାସ ଇସ୍ରାଏଲୀୟମାନେ ଆକ୍ରମଣ କଲେ ଜିରୁସାଲମକୁ। ଜୋୟାସ ଆକ୍ରମଣ କଲେ ଜିରୁସାଲମକୁ। ତାପରେ ଚତୁର୍ଥରେ ରାଜାବଳୀ ଦ୍ୱିତୀୟ ପୁସ୍ତକ 18 ଅଧ୍ୟାୟ 13 ପଦ। ହିଜିକିୟ ସମୟରେ ସନହେରେବ ନାମକ ଅଶୂରୀୟ ରାଜା ଆସିବେ। ଶେଷରେ ନବୁକଦନେତ୍ସର ଆସିବେ, ଆକ୍ରମଣ କରିବେ। ଏସବୁ କାହିଁକି କହିଲି ମାନେ, ଏ ସମସ୍ତ ଆକ୍ରମଣ ଜିରୁସାଲମ ପ୍ରତି, ଯିହୁଦୀମାନଙ୍କ ପ୍ରତି ଘଟିଲା ବେଳେ ଏଇ ଇଦୋମୀୟମାନେ କ'ଣ କରିବେ ଜାଣିଛନ୍ତି? ଏଇ ଇଦୋମୀୟମାନେ ଜିରୁସାଲମଙ୍କ ପ୍ରତି ଆକ୍ରମଣ ଘଟିଲା ବେଳେ, ଜିରୁସାଲମଙ୍କ ପ୍ରତି ସେମାନଙ୍କୁ ନିର୍ବାସିତ କଲାବେଳେ, ସେମାନଙ୍କୁ ବଧ କଲାବେଳେ ଇଦୋମୀୟମାନେ କ'ଣ କରୁଥିବେ ମାନେ, ଦେଖିକି ନୀରବ ରୂପେ ରହିଥିଲେ ହୁଅନ୍ତା। ଦେଖିକି ଏମାନେ ନୀରବ ରୂପେ ରହିବେ ନାହିଁ। ଇଦୋମୀୟମାନେ ପରିହାସ କରିବେ। ସେମାନଙ୍କ ଠାରୁ ଖସି ପଳାଉଥିଲେ ଯିହୁଦୀମାନେ ନିର୍ବାସିତ ନ ହୋଇ, ସେମାନେ ଯେପରି ପ୍ରହାରିତ ନ ହୁଅନ୍ତି, ସେମାନେ ଖସି ପଳାଉଥିଲେ। ଇଦୋମୀୟମାନେ ସେମାନଙ୍କୁ ଧରିକି ଦେଉଥିଲେ, ଏମାନଙ୍କୁ ମାର କହିକି। ଆହୁରି ଅନେକଙ୍କୁ ଇଦୋମୀୟମାନେ ମାରିଲା ପରି, ଯିହୁଦୀମାନଙ୍କୁ ଇଦୋମୀୟମାନେ ମାରିଲା ପରି ମଧ୍ୟ ଆମେ ଦେଖିଥାଉ। ଏ ସମସ୍ତ ବିଷୟ ଈଶ୍ୱର ସହ୍ୟ କରିପାରିଲେ ନାହିଁ ପ୍ରିୟମାନେ। ସେଥିପାଇଁ କହୁଛନ୍ତି ଓବଦୀୟ ପୁସ୍ତକରେ, ଏ ସମସ୍ତ ବିଷୟ ଈଶ୍ୱର ସହ୍ୟ କରିପାରିଲେ ନାହିଁ। ସେଥିପାଇଁ ଈଶ୍ୱର କହୁଥିବେ, ତୁମକୁ ଦଣ୍ଡ, ତୁମକୁ ଦଣ୍ଡ, ତୁମକୁ ଦଣ୍ଡ ଘଟିବାର ଅଛି। ଏ ସମସ୍ତ ବିଷୟ ଈଶ୍ୱର ଦେଖି ସହ୍ୟ। ସେଥିପାଇଁ ଈଶ୍ୱର କହିବେ ଓବଦୀୟ ପୁସ୍ତକରେ ପ୍ରଥମ ଅଧ୍ୟାୟ 3 ପଦରେ, ତୁମେ କେଉଁ ସ୍ଥାନକୁ ଯାଇ ଲୁଚିବ? କେଉଁ ସ୍ଥାନକୁ ଯାଇ ଲୁଚିବ? ଶୈଳ କନ୍ଦରରେ ଲୁଚିଯିବ କି? ସେଠାରୁ ତୁମକୁ ଅଣାଯିବ। ଯିହୁଦୀମାନଙ୍କୁ ଧରିଦେବାର କ'ଣ ପ୍ରିୟମାନେ, ସେଥିପାଇଁ ଇଦୋମୀୟମାନଙ୍କୁ ଦଣ୍ଡ, ଇଦୋମୀୟମାନଙ୍କ ବିଷୟରେ କହୁଛନ୍ତି ଦେଖନ୍ତୁ। ସେଥିପାଇଁ ପ୍ରଥମ ଅଧ୍ୟାୟ ସାରା ପଢ଼ନ୍ତୁ, ଈଶ୍ୱର କାହିଁକି ଇଦୋମୀୟଙ୍କୁ ଦଣ୍ଡ ଦେଉଛନ୍ତି କହିଲେ, ସେମାନେ ଆପଣମାନଙ୍କର ଭାଇ ହୋଇଥିବା ଯିହୁଦୀମାନଙ୍କ ପ୍ରତି, ଇସ୍ରାଏଲୀୟ ପ୍ରତି ବ୍ୟବହାର କଲେ କେଉଁ ପ୍ରକାରେ, ସେଇଥିପାଇଁ ସେମାନଙ୍କୁ ଦଣ୍ଡ। ସେଥିପାଇଁ କେତେବେଳେ ବି ଆମମାନେ ଶତ୍ରୁ ପଡ଼ିଯାଉଥିଲେ ଆନନ୍ଦ କରନ୍ତୁ ନାହିଁ। ଶତ୍ରୁ ପଡ଼ିଯାଉଥିଲେ ଆନନ୍ଦ କଲେ, ହିତୋପଦେଶ 26 ଅଧ୍ୟାୟ 17 ପଦ 18 ପଦ ଲେଖା ହେଇଛି। ହିତୋପଦେଶ 26 ଅଧ୍ୟାୟ 17 ପଦ 18 ପଦ, ଶତ୍ରୁ ପଡ଼ିଗଲା ବେଳେ ଆନନ୍ଦ କଲେ ସେଇ ବିପଦ ଆମ ଉପରକୁ ଆସିବ। ସେଥିପାଇଁ କେବେ ହେଲେ ବି କାହାକୁ ପରିହାସ ନ କରୁ ବିପଦ ସମୟରେ, ଶତ୍ରୁ ହେଲେ ମଧ୍ୟ।
ସେଥିପାଇଁ ଇଦୋମୀୟମାନଙ୍କ ଉପରେ ଈଶ୍ୱରଙ୍କ ରାଗ। ସେଥିପାଇଁ ସେଇ ମନୋଭାବ ନେଇକି ଆପଣ ଓବଦୀୟ ପୁସ୍ତକ ପଢ଼ନ୍ତୁ, ବୁଝିବେ ଈଶ୍ୱର କାହିଁକି ଇଦୋମୀୟମାନଙ୍କୁ ଦଣ୍ଡ ଦେଉଛନ୍ତି, ଆପଣ ଜାଣିପାରିବେ। ଆଉ ଦେଖନ୍ତୁ, ଆଉ କେତୋଟି ବିଷୟ ଦେଖି ଆମେ ଶେଷ କରିବା। ଗୀତ ସଂହିତା 60 ଅଧ୍ୟାୟ, ଗୀତ ସଂହିତା 60 ଅଧ୍ୟାୟ, ଈଶ୍ୱର ଇଦୋମୀୟମାନଙ୍କ ବିଷୟରେ କହୁଥିବା କେତେକ ବିଷୟ ଦେଖନ୍ତୁ। ଗୀତ ସଂହିତା 60 ଅଧ୍ୟାୟ, 60 ଅଧ୍ୟାୟ 8 ପଦ। ମୋୟାବ ଆମର ପ୍ରକ୍ଷାଳନ ପାତ୍ର, ଆମ୍ଭେ ଇଦୋମ ଉପରେ ଆପଣା ପାଦୁକା ପକାଇବା। ଇଦୋମ ଉପରେ ଈଶ୍ୱର କ'ଣ କରିବେ? ଚପଲ ଫୋପାଡ଼ି ଦେବେ। ଦେଖନ୍ତୁ, ଇଦୋମୀୟମାନଙ୍କ ଉପରେ। ସେଇ ପ୍ରକାର ଗୀତ ସଂହିତା 137 ଅଧ୍ୟାୟ 6 ପଦ 7 ପଦ। ଗୀତ ସଂହିତା 137 ଅଧ୍ୟାୟ 6 ପଦ 7 ପଦ ଆମେ ପଢ଼ିପାରିବା। 6 ପଦ 7 ପଦ ପଢ଼ନ୍ତୁ। 7 ପଦ ମୁଁ ପଢ଼ୁଛି। ହେ ସଦାପ୍ରଭୁ, ଇଦୋମୀୟ ସନ୍ତାନଗଣ ପ୍ରତିକୂଳରେ ଯିରୂଶାଲମର ଦିନ ସ୍ମରଣ କର। ସେମାନେ କହିଲେ, ଉତ୍ପାଟନ କର, ତହିଁର ମୂଳ ପର୍ଯ୍ୟନ୍ତ ଉତ୍ପାଟନ କର। ଯିରୂଶାଲମ ବିନଷ୍ଟ ହେଉ, ଯିରୂଶାଲମ ବିନଷ୍ଟ ହେଉ ବୋଲି ଇଦୋମୀୟମାନେ କହିଲେ। ଏହା ଥରେ ସ୍ମରଣ କର ପିତା। ଏ ପ୍ରାର୍ଥନା କରୁଛନ୍ତି କେଉଁମାନେ? ଯିହୁଦୀମାନେ। କେଉଁଠାରେ? ସେମାନେ ବାବିଲ ନିର୍ବାସିତ ହେବା ପରେ, ନିର୍ବାସନରୁ ମୁକ୍ତ ହେବା ପରେ ବାବିଲୀୟ ନଦୀ କୂଳରେ ବସି କହୁଛନ୍ତି, ଏ ପ୍ରାର୍ଥନା କରୁଛନ୍ତି ମୁକ୍ତ ହେବା ପରେ ପାରସିକମାନଙ୍କ ସମୟରେ। ଆହୁରି ଆମେ ଦେଖିଲେ ଯିଶାଇୟ ପୁସ୍ତକ, ଯିହିଜିକଲ ପୁସ୍ତକ, ଯିରିମିୟ ପୁସ୍ତକ ଏ ଇଦୋମୀୟମାନଙ୍କ ପ୍ରତି କେଉଁ ପ୍ରକାର ଦଣ୍ଡ ଘଟିବାର ଅଛି ତାହା କହୁଥିବେ ପ୍ରିୟମାନେ। ଏହା ହେଉଛି ଓବଦୀୟ ପୁସ୍ତକ, ଇଦୋମୀୟମାନଙ୍କର ଦଣ୍ଡ ବିଷୟରେ ଲେଖା ହେଇଛି। ସେମାନେ ଯେତେବେଳେ ସମର୍ପିତ ହେଉଥିଲେ, ଏମାନେ ତୁନିକି ରହିଥିଲେ ଭଲ ହୁଅନ୍ତା ନା? ତୁନିକି ରହିଲେ ନାହିଁ, ଏମାନେ ଶତ୍ରୁଭାବ ବହିଲେ, ଚିରକାଳ ଏମାନେ ଉଚ୍ଛିନ୍ନ କରାଗଲେ କହି ଆମେ ଦେଖିଥାଉ। ଯିହିଜିକଲ ପୁସ୍ତକ 35 ଅଧ୍ୟାୟ ପ୍ରଥମ ପଦଠାରୁ 5 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ସେ ପ୍ରକାର ଓବଦୀୟ ପୁସ୍ତକ ପ୍ରଥମ ଅଧ୍ୟାୟ ସାରା ପଢ଼ନ୍ତୁ। ପ୍ରଥମ ଅଧ୍ୟାୟ 8 ପଦ, 9 ପଦ, 10 ପଦ ଆପଣମାନେ ପଢ଼ିଲେ, ଭାଇ ପଡ଼ିଗଲେ ଆନନ୍ଦ କରିବ କି? ନିଜର ଭାଇ ପଡ଼ିଗଲେ ଆନନ୍ଦ କରିବ କି? ସେମାନେ ସମର୍ପିତ ହେଉଥିଲେ, ବାବିଲୋନୀୟମାନେ ସେମାନଙ୍କୁ ଆସି ନେଇଯାଉଥିଲେ ଟାଣି ଟାଣି, ତୁମେମାନେ ହସିବ କି? ତୁମେମାନେ ବି ବିସ୍ମୟର ଚିହ୍ନ ହେବ, ତୁମମାନଙ୍କୁ ଦେଖି ସମସ୍ତେ ହସିବେ, ସି ଶବ୍ଦ କରିବେ। ସେଥିପାଇଁ ପ୍ରିୟମାନେ, ଏକ ଇଦୋମୀୟମାନଙ୍କର ଚରିତ୍ର ହିଁ ଈଶ୍ୱର ପୋଛିଦେଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱର ଉଚ୍ଛିନ୍ନ କରିଦେଲେ। ଇସ୍ରାଏଲୀୟମାନେ ଅବଶିଷ୍ଟ ଲୋକମାନେ ଅଛନ୍ତି, ଆଜିକୁ ମଧ୍ୟ ଅଛନ୍ତି, ଜେରୁସାଲମ ଅଛି, କିନ୍ତୁ ଇଦୋମୀୟମାନେ ନାହାନ୍ତି। କାହିଁକି? ଏମାନେ କରିଥିବା କାର୍ଯ୍ୟ ହେତୁ। ତେଣୁ ଆମେ ଏ ବିଷୟ ଦ୍ୱାରା ଏକ ଉତ୍ତମ ଶିକ୍ଷା ପାଇପାରୁଛେ। କ'ଣ କହିଲେ? କାହାକୁ ଦେଖି କେବେ ଏମାନେ ପରିହାସ ନ କରୁ, କାହାକୁ ବିଷୟରେ ଆମେ କ୍ରୋଧ ନ ରଖୁ। ଐଶକୁ ପ୍ରବଞ୍ଚନା କଲେ ଏଷୌଙ୍କୁ ଯାକୁବ ବୋଲି ଏମାନେ ଭାବୁଛନ୍ତି। ସେମାନେ କେବେ ନା ମିଶିଗଲେ। ସେମାନଙ୍କ ସମୟରେ ଯାହା ଘଟିଲା ନ ଘଟିଲା ଆମ ଅଜାମାନଙ୍କ ସମୟରେ ଜାଣିନାହୁଁ। ତେଣୁ ଏବେ ଏମାନେ ମିଶିକି ରହିବାର ଅଛି। କିନ୍ତୁ ଏମାନେ ଏବେ କରିବା ଦ୍ୱାରା ଏମାନେ ବିପଦ ଆପଣା ଉପରକୁ ଆଣିଲେ। ଆପେ ଯାହା କରିଲେ ଆପା ମସ୍ତକ ଉପରେ ସେମାନେ ବର୍ତ୍ତିଲା ତାହା। ଏମାନଙ୍କର ଜୀବନ, ଏମାନଙ୍କର ନାମ ହିଁ ଆଉ ରହିଲା ନାହିଁ, ଇଦୋମୀୟମାନଙ୍କର ଉଚ୍ଛିନ୍ନ ହୋଇଗଲା। କିନ୍ତୁ ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ। ତେଣୁ ପ୍ରିୟମାନେ, ଏକ ଓବଦୀୟ ପୁସ୍ତକ ଓଭରଅଲ୍ ଓଭରଭ୍ୟୁ ଆମମାନେ ପୁସ୍ତକର ପରିଚୟ ହିଁ ଶିଖିଲେ। ତେଣୁ ଆପଣମାନେ ସମସ୍ତେ ଏ ପୁସ୍ତକର ପରିଚୟ ଶିଖିଲେ, ଉତ୍ତମ ରୂପେ ବୁଝିପାରିଲେ କହି ଆଶା କରି ଏଇ କଥା ସମାପ୍ତ କରୁଅଛି। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପୁନର୍ବାର ଏକ ପୁସ୍ତକର ପରିଚୟ ଦେଇ ଆମେମାନେ ମିଶିବା।